ଓଏସଏସଟିର ଯୋଉ ଏକ୍ଜାମ ଯୋଉ ଅଛି ଆପଣମାନଙ୍କର 16 ତାରିଖର, ସେ ଏକ୍ଜାମ ପାଇଁ ଆଜି ଆମେ ଓଡ଼ିଆର ମାରାଥନ ଗୋଟେ ସେସନ ଗୋଟେ ଡିସ୍କସନ କରିବା। ସେ ମାରାଥନ ସେସନରେ ରହିବ ତମ ଟପ୍ 100 କ୍ୱେଶ୍ଚନ ରହିବ, ଯୋଉ 100 କ୍ୱେଶ୍ଚନ ଭିତରୁ ତମର 20 ଆରାଉଣ୍ଡ କ୍ୱେଶ୍ଚନ ତମର ଏକ୍ଜାମରେ ଆସିବ। ଆଉ ଯୋଉମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଥିବା ଯୋଉ ବେଲ୍ ଆଇକନଟା ଅଛି, ସେ ବେଲ୍ ଆଇକନକୁ ଦବେଇ ଦିଅ ଏବଂ ଅଲ୍ ନୋଟିଫିକେସନ ସମସ୍ତେ ଅନ୍ କରିଦିଅ, ଯାହାଦ୍ୱାରା କି ତମମାନଙ୍କ ପାଖକୁ ନୋଟିଫିକେସନ ବହୁତ ଶୀଘ୍ର ହିଁ ଯାଇପାରିବ ଆଉ ତମମାନେ କ୍ଲାସେସର ଯେତିକି ସାରା କ୍ୱେଶ୍ଚନ ଅଛି, ସବୁ କ୍ୱେଶ୍ଚନ ବି ମଧ୍ୟ ତମମାନେ ଆଟେଣ୍ଡ କରିପାରିବ। ତ ଡେରି ନ କରିକି ପିଲାମାନେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ ଆମେ ଷ୍ଟାର୍ଟ କରିବା। ତ ଯୋଉମାନେ ବି ଜଏନ୍ କରିଛ, ସେମାନଙ୍କୁ ସ୍କ୍ରିନ୍ ଭିଜିବଲ ହଉଛି, ଭଏସ ଅଡିବଲ ହଉଛି କି ନାହିଁ, କମେଣ୍ଟରେ ଲେଖିଦିଅ, ୟେସ୍ ଓ ନୋ ଲେଖିଦିଅ। Sasmita Swain, good evening sir, good evening. ଠିକ ଅଛି ପିଲାମାନେ, ତ ସମସ୍ତଙ୍କୁ ସ୍କ୍ରିନ୍ ଆଉ ଭଏସ ଅଡିବଲ ହଉଛି ପ୍ରପରଲି ଭାବରେ। ଦେନ୍ ଆଜିର କ୍ଲାସେସକୁ ଆମେ ଏବେ କଣ୍ଟିନ୍ୟୁ କରିବା। କମେଣ୍ଟ ବକ୍ସରେ ସମସ୍ତେ ଲେଖିଦିଅ ପିଲାମାନେ, ଯୋଉମାନେ ବି ଜଏନ୍ କରିଛ, ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖିଦିଅ। ଓକେ, ଡେରି ନ କରି ଚାଲ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। Sukanti Das, good evening sir. Rajashree Mano, yes sir. Okay ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ କହିଲା, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି, ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ ଆପଣଙ୍କ ପାଖରେ ରହିଲା, ଅପସନ ଏ ଦେଶଜ, ଅପସନ ବି ବୈଦେଶିକ, ଅପସନ ସି ତତ୍ସମ, ଅପସନ ଡି ତଦ୍ଭବ। କୋଉଟା ହବ ପିଲାମାନେ, ମାନେ ସଠିକ ଉତ୍ତର କୋଉଟା ହବ ପିଲାମାନେ କହିଲ? Subhalakshmi Khatua, good evening sir, good evening, yes sir. Ankita Sahu C କହିଲେ, ଶୁଭଲକ୍ଷ୍ମୀ ଖଟୁଆ 1 ନମ୍ବର ସି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ବର୍ଷା ସେଠୀ ପ୍ରଣାମ, ପ୍ରଣାମ। Sushma Nayak C. Okay, Sushma Nayak C, Sukanti Das ତତ୍ସମ, ସସ୍ମିତା ସ୍ୱାଇଁ ଡି। ନାଇଁ ପିଲାମାନେ, ଏଇ କ୍ୱେଶ୍ଚନ ଆମର କଣ କରେକ୍ଟ ଆନ୍ସର ହବ? ତତ୍ସମ ହବ। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ? ତତ୍ସମ ହବ। ରାଜଶ୍ରୀ ସି। ପିଲାମାନେ ଯୋଉମାନେ ବି ସେସନ ଜଏନ କରିଛ, ନିଜର ଷ୍ଟାଟସ ରଖିଦିଅ, ନହେଲେ ନିଜର ଫ୍ରେଣ୍ଡ ସର୍କଲ ଏଇ ଜିନିଷ ସେୟାର କରିଦିଅ। ଯେତିକି ସାରା ଗ୍ରୁପରେ ମଧ୍ୟ ତମମାନେ ଅଛ ବି ସେୟାର କରିନିଅ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ବି ମଧ୍ୟ ଜଏନ କରିପାରିବେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା, ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? କହିଲା ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଚାରୋଟି ନା ତିନୋଟି ନା ଦୁଇଟି ନା ଏକ ଗୋଟି? କୋଉଟା ହବ ପିଲାମାନେ ଅପସନ କହିଲ? ରିଙ୍କି ପ୍ରଧାନ ସି, ସୁସ୍ମିତା ସ୍ୱାଇଁ ସି। ପିଲାମାନେ ଶୀଘ୍ର ଶୀଘ୍ର କୁହ, 2 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଚାରୋଟି ନା ତିନୋଟି ନା ଦୁଇଟି ନା ଏକ ଗୋଟି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଅଙ୍କିତା ସାହୁ କହିଲେ ଏ। ପିଲାମାନେ ଶୀଘ୍ର ଶୀଘ୍ର କରେକ୍ଟ ଆନ୍ସର କୁହ। Subhalakshmi Khatua A, Sasmita Swain A, Pinki sister A, Rajashree A, Sushma Nayak A. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ରିଙ୍କି ପ୍ରଧାନ ଏ। ପିଲାମାନେ ଶୀଘ୍ର ଶୀଘ୍ର ଯୋଉମାନେ ବି, ସୁଷମା ନାୟକ ଏ, ବର୍ଷା ସେଠୀ ଏ, ସୁସ୍ମିତା ସ୍ୱାଇଁ 4। ପିଲାମାନେ ଯୋଉମାନେ ଆମର ଅପସନ 4 କହିଛ, ଅପସନ 4 ରହିଲା କଣ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ପିଲାମାନେ ଚାଲ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ ଲେଟ୍ ଦେଖିବା। କହିଲା ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କହିଲା କଣ ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗ ନା 3 ଭାଗ ନା 2 ଭାଗ ନା 1 ଭାଗରେ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗ ନା 3 ଭାଗ ନା 2 ଭାଗ ନା 1 ଭାଗରେ? ବିମଳା ଚାଲୁ ଏ, ଦେବସ୍ମିତା ମହାରଣା 2 ନମ୍ବର ଏ। ଓକେ ପିଲାମାନେ ଶୀଘ୍ର ଶୀଘ୍ର କ୍ୱେଶ୍ଚନ ଆନ୍ସର ଦିଅ, କୋଉଟା ହବ ବୋଲିକି। 3 ନମ୍ବର କ୍ୱେଶ୍ଚନ ର କୋଉଟା ହବ ସଠିକ ଉତ୍ତର? ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସସ୍ମିତା ସ୍ୱାଇଁ ଏ, ଅଙ୍କିତା ସାହୁ ଏ, ରିଙ୍କି ପ୍ରଧାନ 4, ବର୍ଷା ସେଠୀ ଏ, ସୁକାନ୍ତି ଦାସ ଏ, ଶୁଭଲକ୍ଷ୍ମୀ ଖଟୁଆ 3 ନମ୍ବର ଏ, ସସ୍ମିତା ସ୍ୱାଇଁ 4, ରାଜଶ୍ରୀ ଏ, ପିଙ୍କି ସିଷ୍ଟର ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହୁଛ 4, ଏଇଟା ହେଲା କଣ କରେକ୍ଟ ଆନ୍ସର। ତ ପିଲାମାନେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା 4 ନମ୍ବର କ୍ୱେଶ୍ଚନ ଦେଖିବା। ଦେବସ୍ମିତା ମହାରଣା ଏ କହିଲା। ନେକ୍ସଟ କ୍ୱେଶ୍ଚନ କହିଲା, ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରିହୁଏ ନାହିଁ ଓ ବର୍ଣ୍ଣଟି କାଟିଦେଲେ ଶବ୍ଦର ରୂପ ଓ ଅର୍ଥର ହାନି ଘଟେ, ତାକୁ କଣ କୁହାଯାଏ? ପିଲାମାନେ କହିଲା ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରି ହୁଏ ନାହିଁ ଓ ବର୍ଣ୍ଣଟିଏ କାଟିଦେଲେ ଶବ୍ଦର ରୂପ ଓ ଅର୍ଥର ହାନି ଘଟେ, ତାକୁ କଣ କୁହାଯାଏ? ଅଯୁଗ୍ମ ଶବ୍ଦ ନା ମୌଳିକ ଶବ୍ଦ ନା ଯୁଗ୍ମ ଶବ୍ଦ ନା ଯୌଗିକ ଶବ୍ଦ? ତାକୁ କଣ କୁହାଯାଏ ପିଲାମାନେ?
ରିଙ୍କି ତତ୍ସମ, ଦେଶଜ, ବୈଦେଶିକ, ତଦ୍ଭବ, ଯୋଉଟା କି ସଠିକ ଉତ୍ତର ଥିଲା ଲାଷ୍ଟ କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ। ଅଙ୍କିତା ସାହୁ ବି, ମୌଳିକ ଶବ୍ଦ। ପିଲାମାନେ ଶୀଘ୍ର ଶୀଘ୍ର କୁହ କୋଉଟା ହବ ବୋଲିକି। ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରିହୁଏ ନାହିଁ ଓ ବର୍ଣ୍ଣଟି କାଟିଦେଲେ ଶବ୍ଦର ରୂପ ଓ ଅର୍ଥର ହାନି ଘଟେ ତାକୁ କଣ କୁହାଯାଏ? Ankita Sahu B, Barsha Sethi B, Subhalakshmi Khatua B, Sukanti Das B, Sasmita Swain B, Pinki sister B, Rinki Pradhan B, Rajashree Mana B. Okay ପିଲାମାନେ, ଯୋଉମାନେ ଆମର ଅପସନ ବି କହୁଛ କଣ ନା ମୌଳିକ ଶବ୍ଦ, ଏଇଟା ହେଲା କଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଦେଖିବା, 5 ନମ୍ବର କ୍ୱେଶ୍ଚନ ଦେଖିବା। 5 ନମ୍ବର କ୍ୱେଶ୍ଚନ ପିଲାମାନେ କଣ କହିଲା? ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କଣ? ଚଷମାର ବୈଦେଶିକ ଶବ୍ଦର ମୂଳ ଉତ୍ସ କଣ ହବ? ଜାବନିକ ନା ଇଂରାଜୀ ନା ତୁର୍କୀ ନା ପାର୍ସିକ? ଏହାର ମୂଳ ଉତ୍ସ କୋଉଟା? କହିଲା ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କଣ? ଜାବନିକ ନା ଇଂରାଜୀ ନା ତୁର୍କୀ ନା ପାରସିକ, କୋଉଟା ହବ ପିଲାମାନେ? ଶ୍ରୀମତୀ ମାଝୀ ପ୍ରଣାମ ସାର୍, ପ୍ରଣାମ। ରାଜଶ୍ରୀ ବି, ସୁକନ୍ୟା ପ୍ରଧାନ ବି, ଯୋଉମାନେ କି ଲାଷ୍ଟ କ୍ୱେଶ୍ଚନ 4 ନମ୍ବର କ୍ୱେଶ୍ଚନ ଅପସନ ଠିକ କହିଥିଲ। ପିଲାମାନେ 5 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର କହିଦିଅ। ଅଙ୍କିତା ସାହୁ ଡି। ରେଷ୍ଟ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ କୋଉଟା ହଉଛି ବୋଲିକି ସଠିକ ଉତ୍ତର। ବର୍ଷା ସେଠୀ ଡି, ସୁକାନ୍ତି ଦାସ ଡି, ରାଜଶ୍ରୀ ଡି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କଣ? Rajashree D, Shrimati Majhi D, Subhalakshmi Khatua D, Sushma Nayak D, Sasmita Swain D, Pinki sister D. ପିଲାମାନେ ଯୋଉମାନେ ଆମର ଅପସନ ଡି କହିଛ, ଅପସନ ଡି କଣ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର, ଯୋଉଟା କି ଆମେ ତାକୁ କଣ କହିବା ନା ପାରସିକ। ଜୟନ୍ତୀ ସିଂ ଡି, ଦେବସ୍ମିତା ମହାରଣା ଡି। ଯୋଉମାନେ ପିଲାମାନେ ଆମର ଅପସନ ଡି କହିଛ, ଅପସନ ଡି ହେଲା କଣ କରେକ୍ଟ ଆନ୍ସର। କହିଲେ କ୍ରିୟାର ମୂଳ ରୂପକୁ ପିଲାମାନେ ଆମେ କଣ କହିଥାନ୍ତି? କ୍ରିୟାର ମୂଳ ରୂପ ବା ମୂଳ ଉତ୍ସକୁ ଆମେ ପିଲାମାନେ କଣ କହିଥାନ୍ତି? ଶବ୍ଦ ନା ଅନ୍ୱୟ ନା ପ୍ରତ୍ୟୟ ନା ଧାତୁ, କୋଉଟା କହିଥାନ୍ତି ପିଲାମାନେ? ହେଲେ କ୍ରିୟାର ମୂଳ ରୂପକୁ ପିଲାମାନେ ଆମେ ମାନେ କଣ କହିଥାନ୍ତି? ଶବ୍ଦ, ଅନ୍ୱୟ, ପ୍ରତ୍ୟୟ ନା ଧାତୁ, କୋଉଟା କହିଥାନ୍ତି ପିଲାମାନେ? କହିଦିଅ ପିଲାମାନେ, ସଠିକ ଉତ୍ତର କହିଦିଅ। କ୍ରିୟାର ମୂଳ ରୂପକୁ କଣ କୁହାଯାଏ? ଶବ୍ଦ ନା ଅନ୍ୱୟ ନା ପ୍ରତ୍ୟୟ ନା ଧାତୁ? ଅଙ୍କିତା ସାହୁ ଡି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ରିଙ୍କି ପ୍ରଧାନ ଧାତୁ, ସୁଷମା ନାୟକ D, Rajashree D, Subhalakshmi Khatua D, Sasmita Swain D, Barsha Sethi D, Jayanti Singh D, Sukanya Pradhan D, Shrimati Majhi D, Pinki sister D. Okay ପିଲାମାନେ ଯୋଉମାନେ ଆମର ଅପସନ ଡି ଧାତୁ କହିଛ, ଏଇ କ୍ୱେଶ୍ଚନର କଣ କରେକ୍ଟ ଆନ୍ସର। ବିମଳା ଜାଲ ବି ମଧ୍ୟ କହିଲେ ଅପସନ ଡି। ଯୋଉମାନେ ଅପସନ ଡି କହିଛ ପିଲାମାନେ ସଠିକ ଉତ୍ତର କହିଲ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ କଣ କୁହାଯାଏ? କହିଲେ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ କଣ କୁହାଯାଏ? ଧାତୁ ନା ବାକ୍ୟ ନା ବଚନ ନା ଶବ୍ଦ, ତାକୁ କଣ କୁହାଯାଏ ପିଲାମାନେ? ଦେବସ୍ମିତା ମହାରଣା ଲାଷ୍ଟ ଡି କହିଲେ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନର ସଠିକ ଉତ୍ତର ଥିଲା। 7 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କୁହ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ କଣ କୁହାଯାଏ? ଧାତୁ ନା ବାକ୍ୟ ନା ବଚନ ନା ଶବ୍ଦ, ତାକୁ କଣ କୁହାଯାଏ ପିଲାମାନେ? Ankita Sahu C, Sasmita Swain C, Subhalakshmi Khatua C, Rinki Pradhan ବଚନ, Sushma Nayak C, Rajashree C, Barsha Sethi F, Sukanya Pradhan C, Rinki Pradhan C, Debasmita Maharana C, Pinki sister C, Jayanti Singh C, Shrimati Majhi C, Sukanti Das C. ପିଲାମାନେ ଯୋଉମାନେ ଆମର ବଚନ କହିଛ, ବିମଳା ଝାଲ ସି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ କହିଲା? ଓଡିଆରେ ବଚନ କେତେ ପ୍ରକାର? ପିଲାମାନେ ଆମେ ଜାଣିଛେ ଓଡିଆରେ ବଚନ କେତେ ପ୍ରକାର? 5, 4, 3, 2, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଓଡିଆରେ ବଚନ କେତେ ପ୍ରକାର? ପିଲାମାନେ କୋଉଟା ହବ? ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। 8 ନମ୍ବର କ୍ୱେଶ୍ଚନ କୋଉଟା ହବ କରେକ୍ଟ ଆନ୍ସର? ଓଡିଆରେ ବଚନ କେତେ ପ୍ରକାର? Ankita Sahu D, Sasmita Swain D, Rinki Pradhan D, Rajashree Mana D, Subhalakshmi Khatua D, Sushma Nayak D, Shrimati Majhi D.
Pinki sister D, Barsha Shrimati Majhi 2, Barsha Sethi D, Pinki sister D, Sukanya Pradhan D, Bimala Jal D, Aishwarya Das D, Debasmita Maharana D, Jayanti Singh D, Sukanti Das D, Rubina Nayak D। ପିଲାମାନେ, ଯେଉଁମାନେ ଆମର ଅପସନ ଡି 2 କହିଛ, ଏଇଟା ହେଲା କରେକ୍ଟ ଆନ୍ସର। ତ ଦେଖିବା ପିଲାମାନେ, 9 ନମ୍ବର କ୍ୱେଶ୍ଚନ ଦେଖିବା। 9 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? କହିଲା ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କହିଲା ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 2, 3, 1। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 9 ନମ୍ବର କ୍ୱେଶ୍ଚନର କୋଉଟା ହବ ପିଲାମାନେ ସଠିକ ଉତ୍ତର? ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 3, 2, 1। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ନା 3 ନା 2 ନା 1? ଝିଲି ସେଠୀ ଡି, ସସ୍ମିତା ସ୍ୱାଇଁ ଏ। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ସସ୍ମିତା ସ୍ୱାଇଁ ଏ, ଅଙ୍କିତା ସାହୁ 4, ରାଜଶ୍ରୀ ଏ, Barsha Sethi D, Sukanya Pradhan A, Shrimati Majhi A, Jayanti Singh A, Subhalakshmi Khatua A, Rubina Nayak A। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। Jhili Sethi A, Bimala Jal A, Barsha Sethi A, Pinki sister A। ପିଲାମାନେ, ଯେଉଁମାନେ ଆମର ଅପସନ ଏ କହୁଛ 4, ଏଇ କ୍ୱେଶ୍ଚନର କଣ ହେଲା? ଅପସନ ଏ ହେଲା 4ଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ 10 ନମ୍ବର କ୍ୱେଶ୍ଚନ ଚାଲ ଯିବା ଦେଖିବା। 10 ନମ୍ବର କ୍ୱେଶ୍ଚନ କଣ କହିଲା? ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ବୈଦେଶିକ ନା ତତ୍ସମ ନା ତଦ୍ଭବ ନା ଦେଶଜ? କୋଉଟା କୁହାଯାଏ ପିଲାମାନେ? କହିଲା ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ବୈଦେଶିକ ନା ତତ୍ସମ ନା ତଦ୍ଭବ ନା ଦେଶଜ? ଅଙ୍କିତା ସାହୁ ବି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। Subhalakshmi Khatua C, Sasmita Nayak B, Rubina Nayak B, Rajashree B, Rinki Pradhan B, Sushma Nayak C, Aishwarya Das D, Sukanya Pradhan B, Barsha Sethi B, Bimala Jal B, Jayanti Singh B, Barsha Sethi B। କହିଲା ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ଯୋଉଟାକୁ ଆମେ ତାକୁ କଣ କହିଥାନ୍ତି ପିଲାମାନେ? Pinki sister C, Sankarshan Sadangi C। ଯୋଉଟାକୁ ଆମେ ତାକୁ କଣ କହିଥାନ୍ତି ନା ତଦ୍ଭବ ଆମେ ତାକୁ ପିଲାମାନେ କହିଥାନ୍ତି। ତତ୍ସମ ତାକୁ ଆମେ କହିନଥାନ୍ତି। ସଂସ୍କୃତ ଭାଷାକୁ ଆମେ କେବଳ କହିଥାନ୍ତି କଣ ନା ତତ୍ସମ ବୋଲିକି ଆମେ ତାକୁ କହିଥାନ୍ତି। ଏକୁ ଆମେ କଣ କହିଥାନ୍ତି ନା ତଦ୍ଭବ ବୋଲିକି ଏକୁ ଆମେ କହିଥାନ୍ତି ପିଲାମାନେ। 10 ନମ୍ବର ସି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ କଣ କହିଲା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ସରଳ ବାକ୍ୟ ନା ଯୌଗିକ ବାକ୍ୟ? Sankarshan Sadangi C, Pinki sister C, Rinki Pradhan ତଦ୍ଭବ, Sankarshan Sadangi B, Ratnakar Parida C। ପିଲାମାନେ, ଯୋଉମାନେ ଲାଷ୍ଟ କ୍ୱେଶ୍ଚନ ଆମର ସଠିକ ଉତ୍ତର ଥିଲା କଣ? ଅପସନ ସି ଯୋଉମାନେ କହିଥିଲେ। ତ 11 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲ? ରତ୍ନାକର ପରିଡ଼ା ସି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଆଉ ତୁମର ପିଲାମାନେ ନିଜର ଫ୍ରେଣ୍ଡ ସର୍କଲରେ ଆଜିର ଲିଙ୍କଟା, ତୁମର କ୍ଲାସର ଲିଙ୍କଟା ସେୟାର କରିଦିଅ ଜଏନ୍ କରିବା ପାଇଁ ସମସ୍ତଙ୍କୁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟରେ ସମନ୍ୱୟରେ କି ବାକ୍ୟ ଗଠିତ ହୁଏ ପିଲାମାନେ? ରାଜଶ୍ରୀ, ରିଙ୍କି ପ୍ରଧାନ ଜଟିଳ, ଅଙ୍କିତା ସାହୁ ବି, Rajashree B, Subhalakshmi Khatua B, Sukanya Pradhan B, Rubina Nayak C, Sushma Nayak B, Sankarshan Sadangi B, Bimala Jal B, Barsha Sethi B, Pinki sister B, Jayanti Singh C। ନାଇଁ ପିଲାମାନେ, ଏଇଟା ଗୋଟେ ସରଳ ବାକ୍ୟ ହବନି, ଏଇଟା ଗୋଟେ କଣ ହବ ଆମର ଜଟିଳ ବାକ୍ୟ। କହିଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଏଇଟା ଗୋଟେ ଜଟିଳ ବାକ୍ୟ ହବ, ସରଳ ବାକ୍ୟ ହବ ହିଁ ନାହିଁ। Shrimati Majhi A, Sasmita Swain B, B ହବନି ପିଲାମାନେ, ସରି ବି ହବ, ସି ହବନି। ନେକ୍ସଟ ପିଲାମାନେ ଦେଖିବା, କହିଲା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? କହିଲା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଯେତେବେଳେ ସେତେବେଳେ ଥିଲେ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? କହିଲା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? କୋଉଟା ହବ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? କୋଉଟା ହବ ପିଲାମାନେ? ଓକେ, ଜଟିଳ ବାକ୍ୟ ପିଲାମାନେ ସମସ୍ତେ କହିଲେ। ଦେଖିବା, Ankita Sahu B, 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 Rinki Pradhan B ଜଟିଳ, Sushma Nayak B, Sushma Nayak B, Rubina Nayak B, Rinki Pradhan B, Subhalakshmi Khatua B, Sasmita Swain B, Barsha Sethi B, Sankarshan Sarangi B, Ratnakar Parida C, Pinki sister B, Rajashree C, Sukanya Pradhan B, Shrimati Majhi B. Sir ଏଇଭଳି ମାରାଥନ କ୍ଲାସ୍ ଆଣନ୍ତୁ ଏକ୍ଜାମ ଯାଏଁ। ହଁ, କିଛି ପ୍ରୋବ୍ଲେମ ନାହିଁ, ଆଣିବା। ତ ଓଡ଼ିଆ ସହିତ ବି ଇଂଲିଶର ବି ମଧ୍ୟ ଆଣିବା, ଯୋଉ ଜିନିଷଟା ପାଇଁ ତମକୁ ବହୁତ ସାରା ହେଲ୍ପଫୁଲ ହବ। ଏଇଟା ହବ କଣ ଆମର ଜଟିଳ ବାକ୍ୟ। Ratnakar Parida B, Bimala Jal B. Next question ପିଲାମାନେ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? 13 ନମ୍ବର କ୍ୱେଶ୍ଚନ କହିଲା, ବାକ୍ୟରେ ଦି କର୍ମ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ବାକ୍ୟରେ ଯଦି ଦିଟା କର୍ମପଦ ଆମର ଥାଏ, ଯେତେବେଳେ ଆମେ ଜାଣିଥିଲେ କର୍ମପଦରେ ଆମର ଗୋଟେ ଥିଲା କଣ ମୁଖ୍ୟ କର୍ମ, ଆଉ ଗୋଟେ ଥିଲା ଗୌଣ କର୍ମ। ଗୌଣ କର୍ମ ପରେ ମୁଖ୍ୟ କର୍ମ ନା ମୁଖ୍ୟ କର୍ମ ପରେ ଗୌଣ କର୍ମ ନା ପ୍ରଥମ କର୍ମରେ ଦ୍ୱିତୀୟ କର୍ମ ନା ସରଳ କର୍ମ ପରେ ଜଟିଳ କର୍ମ, କୋଉଟା ହୁଏ ପିଲାମାନେ ସଠିକ ଉତ୍ତର କହିଲ 13 ନମ୍ବର କ୍ୱେଶ୍ଚନ ର? ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲ 13 ନମ୍ବର କ୍ୱେଶ୍ଚନ ର କୋଉଟା ହବ ସଠିକ ଉତ୍ତର? ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୌଣ କର୍ମ ପରେ ମୁଖ୍ୟ କର୍ମ ନା ମୁଖ୍ୟ କର୍ମ ପରେ ଗୌଣ କର୍ମ ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ ନା ସରଳ କର୍ମ ପରେ ଜଟିଳ କର୍ମ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଦିଅ। Sasmita Swain A, Ankita Sahu B, Rajashree B, Subhalakshmi Khatua B, Sankarshan Sarangi A, Shrimati Majhi A, Ratnakar Parida A, Sushma Nayak B, Sukanya Pradhan B, Pinki sister B, Bimala Jhal B. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଯୋଉମାନେ ବି ରେଷ୍ଟ ଅଛ ସେମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି ଆମର। ପିଲାମାନେ ଆମର ଫାଷ୍ଟ କଣ ହବ ନା ଗୌଣ କର୍ମ ପରେ ଆମର କଣ ହେଇଥାଏ ନା ମୁଖ୍ୟ କର୍ମ ଆମର ଆସିଥାଏ ପିଲାମାନେ। ସ୍ମୃତିଶ୍ରୀ ମିଶ୍ର, ମୁଖ୍ୟ କର୍ମ ପରେ ଗୌଣ କର୍ମ ଆମର ହେଇଥାଏ। ଠିକ ଅଛି ପିଲାମାନେ, ଏଇଟା ଆମର କୋଉ ଚାପ୍ଟରରୁ ଆସିଛି ନା ଗୋଟେ କ୍ରିୟା ଚାପ୍ଟରରୁ ଆମର ଆସିଛି, ଗୌଣ କର୍ମ ମୁଖ୍ୟ କର୍ମ। ଓକେ ପିଲାମାନେ, ଆମର କଣ ହବ ନା ଏ ହବ ଆମର ହେଲା କରେକ୍ଟ ଆନ୍ସର। କାହିଁକି ନା ଆମେ ମାନେ ମୁଁ ଯେ ତମକୁ ଯଦି ବି ଏକ୍ସାମ୍ପଲ ଦେଇଦେବି, ଧର ମୁଁ ତମକୁ କହିବି ଅଜା ନାତିକୁ ଗପ କହୁଛନ୍ତି, ତ ସେଇଭଳିଆ ଆମର ଆସିବ ଫାଷ୍ଟ କଣ କଣ ରହିବ। ତ ଏଇ ଜିନିଷଟା ଆମର କଣ ହବ ନା ଅପସନ ଏ ଯୋଉମାନେ କହିଛ ସେଇଟା ହେଲା କଣ କରେକ୍ଟ ଆନ୍ସର। ଦେଖିବା 14 ନମ୍ବର କ୍ୱେଶ୍ଚନ ପିଲାମାନେ, ଚାଲ ଦେଖିବା। ହେଲା, ବାକ୍ୟର ସମ୍ବୋଧନ କେଉଁଠାରେ ବସେ? କଣ କହିଲା? ବାକ୍ୟର ସମ୍ବୋଧନ କେଉଁଠାରେ ବସେ? ବାକ୍ୟ ଶେଷରେ ନା ବାକ୍ୟ ମଝିରେ ନା ବାକ୍ୟ ଆରମ୍ଭରେ ନା ଆରମ୍ଭରେ ବା ଶେଷରେ, କୋଉଥିରେ ହବ ପିଲାମାନେ ସଠିକ ଉତ୍ତର କହିଲ? ଶୀଘ୍ର ଶୀଘ୍ର ଲେଟ୍ ନ କରିକି ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ, କୋଉଟା ହବ? ବାକ୍ୟର ସମ୍ବୋଧନ କେଉଁଠାରେ ବସେ? ବାକ୍ୟ ଶେଷରେ ନା ବାକ୍ୟ ମଝିରେ ନା ବାକ୍ୟ ଆରମ୍ଭରେ ନା ଆରମ୍ଭରେ ବା ଶେଷରେ? ରୁବିନା ନାୟକ 13 ନମ୍ବର ଏ। ପିଲାମାନେ ଯୋଉମାନେ ଆମର ଏ କହିଥିଲ, ଅପସନ ଏ ହେଲା କରେକ୍ଟ ଆନ୍ସର ଥିଲା। ତ 14 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ ଶୀଘ୍ର ଶୀଘ୍ର। Ankita Sahu C, Barsha Sethi C, Subhalakshmi Khatua C, Rajashree C, Shrimati Majhi C, Sukanya Pradhan C, Pinki sister C, Bimala Jal C, Sushma Nayak C. Sasmita Swain C, Ratnakar Parida A, Sankarshan Sarangi D. ପିଲାମାନେ ମନେ ରଖ, ଗୋଟେ ଆମେ ଯେତେବେଳେ ଗୋଟେ ସମ୍ବୋଧନ ଜିନିଷଟା ଆମେ ଯେତେବେଳେ ଜାଣିଥାନ୍ତି, ଆମର ବାକ୍ୟର ପ୍ରଥମରେ ବି ଲାଗିପାରିବ ଆଉ ଶେଷରେ ବି ମଧ୍ୟ ଲାଗିପାରିବ, ଯୋଉଟା କି ଆମର କଣ ହେଇଥାନ୍ତା ନା ଅପସନ ଏ ଆଉ ଅପସନ ସି ହେଇଥାନ୍ତା, ଯୋଉଟା କି ଆମର ଅପସନ ଡି ରେ ଦେଇଦେଲା ଆରମ୍ଭରେ ଓ ଶେଷରେ। ଏଇଟା ହେଲା କରେକ୍ଟ ଆନ୍ସର। ଯୋଉମାନେ ଅପସନ ଆରମ୍ଭରେ ବସିବ ବି ଆଉ ଶେଷରେ ବି ମଧ୍ୟ ବସିପାରିବ ସମ୍ବୋଧନ ପଦ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ?
କଣ କହିଲେ? ଗୋଟେ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଉଭୟ ପଦ? କୋଉ ପଦ ବସିଥାଏ ପିଲାମାନେ କହିଲ? 15 ନମ୍ବର କ୍ୱେଶ୍ଚନର ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଉଭୟ ପଦ? ହରଦେବୀ ସାର୍ ପ୍ରଣାମ ପ୍ରଣାମ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। 15 ନମ୍ବର କ୍ୱେଶ୍ଚନର ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ହେଲେ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? Rinki Pradhan C, Sasmita Swain C, Ratnakar Parida C, Barsha Sethi C, Pinki sister C, Subhalakshmi Khatua C, Shrimati Majhi C, Sukanya Pradhan C, Haradevi C, Ankita Sahu C, Bimala Jal C, Smritishree Mishra C, Rajashree Manna C. ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ ବିଶେଷଣ ପଦ, ଏଇଟା ହେଲା କଣ ଗୋଟେ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଡେରି ନ କରିକି ଚାଲ ଯିବେ ଦେଖିବା। 16 ନମ୍ବର କ୍ୱେଶ୍ଚନ କହିଲା ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ହେଲା ଗୋଟେ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? କୋଉ ପଦ ବସିଥାଏ ପିଲାମାନେ ସଠିକ ଉତ୍ତର କହିଲ? ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? କୋଉଟା ହବ ପିଲାମାନେ 16 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଦିଅ ଶୀଘ୍ର ଶୀଘ୍ର ଲେଟ୍ ନ କରିକି। Shankarshan Sarangi C, Rubina Nayak 15 number C, Ankita Sahu A, Pinki sister A, Subhalakshmi Khatua A, Rajashree A, Shrimati Majhi A, Barsha Sethi A, Sasmita Swain A. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି 16 ନମ୍ବର କ୍ୱେଶ୍ଚନର। ବିମଳା ଜାଲ ଏ, ରତ୍ନାକର ପରିଡ଼ା ଏ, ଶଙ୍କର୍ଷଣ ଷଡ଼ଙ୍ଗୀ ଏ। ଓକେ ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ କଣ କହିଲ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ବସେ ତମକୁ ଲାଗୁଛି ସମସ୍ତଙ୍କୁ? ବିଶେଷ୍ୟ ପଦ ହିଁ ଆକ୍ଚୁଆଲି ଆମର ହିଁ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହି ବୋଲିପାରେ ଯେ ଡ୍ୟାସ୍ ବିକେ ସେ, ପଚା କଖାରୁ ନା ପଚା ଚିଙ୍ଗୁଡି ନା ପଚା ଆଳୁ ନା ପଚା ପରିବା? ହେଲା କହି ବୋଲିପାରେ ଯେ ଡ୍ୟାସ୍ ବିକେ ସେ, ଏଇଟା କଣ ହବ? ପଚା କଖାରୁ ନା ପଚା ଚିଙ୍ଗୁଡି ନା ପଚା ଆଳୁ ନା ପଚା ପରିବା? କୋଉଟା ହବ? ମାନେ ଶୂନ୍ୟ, ମାନେ ସଠିକ ଉତ୍ତରଟା କୋଉଟା ହବ ଏମାନଙ୍କ ଭିତରୁ ଶୂନ୍ୟ ସ୍ଥାନରେ ତମେ ଫିଲ୍ଅପ୍ କରିବ। Ankita Sahu B, Rinki Pradhan B, Pinki sister B, Subhalakshmi Khatua B, Rajashree B, Shrimati Majhi B, Sasmita Swain B. ପିଲାମାନେ ଶୀଘ୍ର ଶୀଘ୍ର ଲେଟ୍ ନ କରିକି ଆନ୍ସର ଦେଇଦିଅ। ରତ୍ନାକର ପରିଡ଼ା ବି। ପିଲାମାନେ ଶୀଘ୍ର ଶୀଘ୍ର। ବର୍ଷା ସେଠୀ ବି, ହରଦେବୀ ସି, ପଚା ଆଳୁ ନୁହେଁ ପଚା ଚିଙ୍ଗୁଡି। କହିଲା କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ, ପଚା ଚିଙ୍ଗୁଡି ବିକେ ସେ। ପଚା ଆଳୁ ନୁହେଁ, ପଚା ପରିବା ନୁହେଁ, ପଚା କଖାରୁ ନୁହେଁ। ଏଇ ତିନିଟା ସାରା ଜିନିଷ ଜଣେ ଦେଖିଲେ ଜାଣିପାରିବ। ଠିକ ଅଛି, ପଚା ଚିଙ୍ଗୁଡ଼ିଟାକୁ ଜଣେ ଦେଖିଲେ ଜାଣିପାରିବ ନାହିଁ। ଯିଏ କହିପାରିବ ସିଏ କଣ କରିବ ନା ପଚା ଚିଙ୍ଗୁଡ଼ି ବି ବିକ୍ରି କରିପାରିବ। ବିମଳା ଜାଲ ସି, ହରଦେବୀ ସି। ନାହିଁ ପିଲାମାନେ, ଯୋଉମାନେ ଅପସନ ବି କହିଛ ସଠିକ ଉତ୍ତର। କହିଲା ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ, କର୍ତ୍ତା ନା କର୍ମ ନା କ୍ରିୟା ନା କରଣ କାରକ? ବାକ୍ୟଟା ଯେତେବେଳେ ଆରମ୍ଭ ହୁଏ ସେତେବେଳେ କୋଉ ପଦ ରହେ? କର୍ତ୍ତା ପଦ ନା କର୍ମ ପଦ ନା କ୍ରିୟା ପଦ ନା କରଣ କାରକରେ ରୁହେ? ପିଲାମାନେ କୋଉଟା ହବ ସଠିକ ଉତ୍ତର? ଶଙ୍କର୍ଷଣ ଷଡ଼ଙ୍ଗୀ ଲାଷ୍ଟ କ୍ୱେଶ୍ଚନ ବି ଥିଲା ସଠିକ ଉତ୍ତର। ତ 18 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ। ବାକ୍ୟ ଆରମ୍ଭରେ ପଦ ରହେ, କର୍ତ୍ତା, କର୍ମ ନା କ୍ରିୟା ନା କରଣ କାରକ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? Okay, Ankita Sahu A, Pinki sister A, Sasmita Nayak, Sasmita Swain A, Rinki Pradhan A, Rajashree A, Subhalakshmi Khatua A, Sushma Nayak A, Bimala Salo A, Smritishree A, Ratnakar Parida A, Shrimati Majhi A, Ratnakar Parida A, Sankarshan Sadangi A। ଯୋଉମାନେ ପିଲାମାନେ ଆମର ଅପସନ ଏ କର୍ତ୍ତା ପଦ କହିଛ, କାହିଁକିନା ଗୋଟେ ବାକ୍ୟର ଷ୍ଟାର୍ଟିଂରେ ଆମର କଣ ହୁଏ ନା ଗୋଟେ କର୍ତ୍ତା ପଦ ହିଁ ଆମର ରହିଥାଏ। 19 ନମ୍ବର କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ବାକ୍ୟର ଶେଷରେ ଡ୍ୟାଶ ପଦ ରହେ, କର୍ତ୍ତା ନା କର୍ମ ନା କ୍ରିୟା ନା ସମ୍ବୋଧନ ପଦ ରହେ? ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲେ? 19 ନମ୍ବର କ୍ୱେଶ୍ଚନର କହିଲା ବାକ୍ୟର ଶେଷରେ ଡ୍ୟାଶ ପଦ ରହେ, କର୍ତ୍ତା ନା କର୍ମ ନା କ୍ରିୟା ନା ସମ୍ବୋଧନ ପଦ? ବର୍ଷା ସେଠୀ ଏ, ରୁବିନା ନାୟକ ଏ। 18 ନମ୍ବର କ୍ୱେଶ୍ଚନ ପିଲାମାନେ ଏ ଥିଲା। ତ 19 ନମ୍ବର କ୍ୱେଶ୍ଚନ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ, ଆମେ ସେସନଟା ବହୁତ ଶୀଘ୍ର ଯେମିତି ଆଜି କମ୍ପ୍ଲିଟ କରିପାରିବା ମାରାଥନ କ୍ଲାସଟା। Sankarshan Sadangi C, Ankita Sahu D, Sasmita Swain C, Pinki sister C, Rinki Pradhan କ୍ରିୟା, Rajashree D, Barsha Sethi C, Ratnakar Parida C, Sushma Nayak C, Shrimati Majhi C, Smritishree Mishra C, Ratnakar Parida A, Rubina Nayak C, Subhalakshmi Khatua D। ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ କ୍ରିୟା ପଦରେ ରହେ ବୋଲିକି, ଏଇଟା ହେଲା କରେକ୍ଟ ଆନ୍ସର। ସମ୍ବୋଧନ ପଦରେ ପିଲାମାନେ ଏଠି କେବେ ହେଲେ ରହିବ ନାହିଁ। ତ ପିଲାମାନେ ଚାଲ ଯିବା 20 ନମ୍ବର କ୍ୱେଶ୍ଚନ। 20 ନମ୍ବର କ୍ୱେଶ୍ଚନ ଦେଖିବା। 20 ନମ୍ବର କ୍ୱେଶ୍ଚନ କହିଲା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ ନା କର୍ମ ପୂର୍ବରୁ ନା କ୍ରିୟା ପୂର୍ବରୁ ନା ବାକ୍ୟ ଆରମ୍ଭରେ ବସେ? ରତ୍ନାକର ପରିଡ଼ା ସରି 19ର ସି। ଓକେ, କିଛି ପ୍ରୋବ୍ଲେମ ନାହିଁ। ପିଲାମାନେ 20 ନମ୍ବର କ୍ୱେଶ୍ଚନ କୁହ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ ନା କର୍ମ ପୂର୍ବରୁ ନା କ୍ରିୟା ପୂର୍ବରୁ ନା ବାକ୍ୟ ଆରମ୍ଭରେ, କୋଉଟା ବସେ ପିଲାମାନେ ସଠିକ ଉତ୍ତର କହିଲ? 20 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କହିଲ। Sankarshan Sadangi B, Sankarshan Sadangi B, Ankita Sahu B, Sasmita Swain C, Rinki Pradhan C, Rajashree B, Barsha Sethi B। ପିଲାମାନେ ଶୀଘ୍ର ଶୀଘ୍ର କୁହ। ପିଙ୍କି ସିଷ୍ଟର ସି। ପିଲାମାନେ ଶୀଘ୍ର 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 ଆନ୍ସର ଦିଅ ଯୋଉମାନେ ବି ଅଛ, ପ୍ରେଜେଣ୍ଟ ଅଛ। ଶୁଭଲକ୍ଷ୍ମୀ ଖଟୁଆ ବି। ନୋ। ପିଲାମାନେ ଦେଖ ଏଇଠି କଣ ହବ ନା କ୍ରିୟା ପୂର୍ବରୁ ଏଇ ଜିନିଷଟା ବସିବ। ଗୋଟେ ଯେତେବେଳେ ଯେକୌଣସି ବି କ୍ରିୟା ଜିନିଷ ଆମେ ବସଉଛନ୍ତି ତା ପୂର୍ବରୁ ବସିବ କଣ ନା କ୍ରିୟାଟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ଆମର ବସିବ ବୋଲିକି ଆମେ ମାନେ ସମସ୍ତେ ଜାଣିଥାନ୍ତି। ଆମେ ଯେତେବେଳେ ପିଲାମାନେ କଣ ଜାଣିଥାନ୍ତି ନା ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ଆମେ ପିଲାମାନେ କଣ କହିଥାନ୍ତି ନା ସକର୍ମକ ବୋଲି କହିଥାନ୍ତି। ଧର ମୁଁ ତୁମକୁ କଣ କହିଲି ନା ସେ କାହାକୁ ଖୋଜୁଛନ୍ତି, ଯଦି ମୁଁ ତୁମକୁ ଏବେ କହିଥାନ୍ତି କାହାକୁ ଖୋଜୁଛନ୍ତି ମାନେ କ୍ରିୟା ପୂର୍ବରୁ ଖୋଜୁଛନ୍ତି, ତ ଯୋଉଟା ଖୋଜିବାଟା ହେଲା କଣ ଗୋଟେ କାମଟେ କଲା, କ୍ରିୟା ପୂର୍ବରୁ ଗୋଟେ ସକର୍ମକ କ୍ରିୟା ବସିଲା କାହାକୁ, ତ ଏଇଟା ହେଲା କଣ ଆମର ଅପସନ ସି ହବ। ତ 21 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 21 ନମ୍ବର କ୍ୱେଶ୍ଚନ କଣ କହିଲା, କେଉଁଠି ଏମାନଙ୍କ ଭିତରୁ ଠିକ, ଏମାନଙ୍କ ଭିତରୁ କିଏ ହେଲା ଠିକ? ପିଲାମାନେ ଆମକୁ ବାଛିବା ପାଇଁ ପଡିବ ଏମାନଙ୍କ ଭିତରୁ କିଏ ହେଲା ସଠିକ ଉତ୍ତର। ବିଭୀଷଣ, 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 ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି, କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର କହିଲ? 21 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ପିଲାମାନେ। 21 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର? ରୁବିନା ନାୟକ 20 number C, Savitri Bihari B, Bimala Jhal B, Pinki sister 21ର ଏ, ଅଙ୍କିତା ସାହୁ ଏ। ପିଲାମାନେ ଶୀଘ୍ର ଶୀଘ୍ର answer. Sushma Nayak A, Rinki Pradhan A, Rubina Nayak A, Ratnakar Parida A, Rajashree A, Bimala Jhal A, Shrimati Majhi A, Sankarshan Sadangi D, Sasmita Swain A, Smritishree Mishra A, Chittaranjan Parida A, Subhalakshmi Khatua A, Barsha Sethi A, Panchanan Bhuyan A, Sankarshan Sadangi A। ପିଲାମାନେ ଯୋଉମାନେ ବିଭୀଷଣ ଅପସନ ଏ କହିଛ, ଅପସନ ଏ ହେଲା କଣ କରେକ୍ଟ ଆନ୍ସର, ଅପସନ ଡି କେବେ ହେଲେ କରେକ୍ଟ ଆନ୍ସର ହବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା, ଠିକ ଶବ୍ଦଟି କିଏ ଏମାନଙ୍କ ଭିତରୁ? ଅନୁସରଣ, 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 ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି, କୋଉଟା ହବ? 22 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କହିଦିଅ। 22 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ କହିଦିଅ। ଅନୁସରଣ କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଜୟନ୍ତୀ ସିଂ ଏ, ଶଙ୍କର୍ଷଣ ଷଡ଼ଙ୍ଗୀ ଏ, ଯୋଉଟା କି ଆମ ଲାଷ୍ଟ କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର ଦେଇଥିଲ। ଐଶ୍ୱର୍ଯ୍ୟା ଦାସ ବି, ରିଙ୍କି ପ୍ରଧାନ ଏ। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। Ankita Sahu A, Pinki sister A, Smritishree Mishra A, Sasmita Swain A, Sankarshan Sadangi A, Sushma Nayak A। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ରୁବିନା ନାୟକ ଏ, ବର୍ଷା ସେଠୀ A C, Chittaranjan Parida A, Jayanti Singh A, Bimala Jhal A, Shrimati Majhi A। ପିଲାମାନେ, ଯୋଉମାନେ ଆମର ଅପସନ ଏ ଅନୁସରଣ କହିଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନତ୍ୱବିଧି ସତ୍ୱବିଧିର ଆମର କ୍ୱେଶ୍ଚନ ଆସିଲା। କହିଲେ ଉତ୍କର୍ଷ କହିଲା ମୂର୍ଦ୍ଧନ୍ୟସ ହେବାର କାରଣ କଣ? ଏଇଠି ମୂର୍ଦ୍ଧନ୍ୟସ କଣ ପାଇଁ ହେଇଛି? ର ପରେ ଥିବା ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହୋଇଛି ବୋଲିକି, ନା ଅତ୍କ ପରେ ଥିବା ଦନ୍ତ୍ୟସଟା ମୂର୍ଦ୍ଧନ୍ୟସ ହେଇଛି ବୋଲିକି, ନା ଉତ୍ ଉପସର୍ଗ ଯୋଗେ ମୂର୍ଦ୍ଧନ୍ୟସ ହୋଇଛି, ନା ରେଫ ଯୁକ୍ତ ବର୍ଣ୍ଣ ଯୋଗୁ ମୂର୍ଦ୍ଧନ୍ୟସ ହୋଇଛି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲେ ଏମାନଙ୍କ ଭିତରୁ? Okay, previous question both A and C same ଅଛି। ହଁ, ଠିକ ଅଛି। ଯେଉଁମାନେ ଏ ବି କହିଥିବ, ଏ ବି ଠିକ ହବ, ସି ବି ଠିକ ହବ। Ratnakar Parida, Ankita Sahu, A and C are same, similar. Okay, Ratnakar Parida sir, A and both C are same. Sasmita, A and C. ହଁ, ଠିକ ଥିଲା ଲାଷ୍ଟ କ୍ୱେଶ୍ଚନ ଯୋଉଟା କି A C। Panchanan Bhuyan A, Rinki Pradhan A, Ankita Sahu A, Sushma Nayak A, Ratnakar Parida A, Rubina Nayak 23ର A, Panchanan Bhuyan A, Sankarshan Sarangi A, Jayanti Manna, sorry, Rajashree Manna A, Jayanti Singh A, Pinki sister A, Sasmita Swain A, Barsha Sethi A, Subhalakshmi Khatua A, Shrimati Majhi A। ପିଲାମାନେ, ଯୋଉମାନେ ଆମର 23ର ଅପସନ ଏ କହିଛ, ଅପସନ ଏ ହେଲା କଣ କରେକ୍ଟ ଆନ୍ସର। ତ 24 ନମ୍ବର କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। 24 ନମ୍ବର କ୍ୱେଶ୍ଚନ, ରତ୍ନାକର ପରିଡ଼ା ଏ, ଚିତ୍ତରଞ୍ଜନ ପରିଡ଼ା ଏ, ଐଶ୍ୱର୍ଯ୍ୟା ଦାସ ବି ମଧ୍ୟ ଏ। କହିଲା ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କଣ କୁହାଯାଏ? ନତ୍ୱ ନା ଣତ୍ୱ ନା ଅନତ୍ୱ ନା ଅଣତ୍ୱ? କୋଉଟା ହବ ପିଲାମାନେ ସଠିକ ଉତ୍ତର? 24 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କଣ କୁହାଯାଏ? ନତ୍ୱ ନା ଣତ୍ୱ ନା ଅନତ୍ୱ ନା ଅଣତ୍ୱ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 24 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର? Ankita Sahu B, Rinki Pradhan B, Pinki sister B, Sankarshan Sarangi B, Subhalakshmi B, Sasmita Swain B, Rubina Nayak B, Shrimati Majhi B, Rajashree B, Barsha Sethi B, Jayanti Singh B, Chittaranjan Parida B, Ratnakar Parida B, Panchanan Bhuyan B, Sushma Nayak B, Smritishree Mishra B। ପିଲାମାନେ, ଯୋଉମାନେ ଆମର ଅପସନ ବି କହିଛ ଣତ୍ୱ ବିଧି, ଏଇଟା ହେଲା କଣ କରେକ୍ଟ ଆନ୍ସର। କାହିଁକି ନା ଦନ୍ତ୍ୟନ ସ୍ଥାନରେ ଯେତେବେଳେ ମୂର୍ଦ୍ଧନ୍ୟ ଆମର ହେଇଥାଏ, ତାକୁ ଆମେ କଣ କହିଥାନ୍ତି ନା ଣତ୍ୱ ବିଧି ବୋଲିକି ଆମେ ତାକୁ କହିଥାନ୍ତି। ସୁଷମା ନାୟକ ବି, ସ୍ମୃତିଶ୍ରୀ ମିଶ୍ର ବି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା ବର୍ଗୀୟ ବର୍ଣ୍ଣ କେତୋଟି? କଣ କହିଲା? ବର୍ଗୀୟ ବର୍ଣ୍ଣ କେତୋଟି? 25ଟି, 20ଟି, 25ଟି ନା 15ଟି ନା 13ଟି? ଏଠି ହେଇଥାନ୍ତା କଣ ପିଲାମାନେ? ବର୍ଗୀୟ ବ୍ୟଞ୍ଜନ କେତେ ଗୋଟି ହେଲା? ବର୍ଗୀୟ ବର୍ଣ୍ଣ ଜାଗାରେ ବର୍ଗୀୟ ବ୍ୟଞ୍ଜନ କେତେ ଗୋଟି ହେଲା? ପିଲାମାନେ, ଜଷ୍ଟ ଟିକେ ମାନେ ମୋଡିଫାଇଡ କରିଦେଇଛି। ଏଟା ହେଇଥାନ୍ତା ବର୍ଗୀୟ ବ୍ୟଞ୍ଜନ କେତେ ଗୋଟି? 20ଟି ନା 25ଟି ନା 15ଟି ନା 13ଟି? ଓକେ, ଅଙ୍କିତା ସାହୁ ବି, ଶୁଭଲକ୍ଷ୍ମୀ ଖଟୁଆ ବି, ରିଙ୍କି ବି, ରିଙ୍କି 25, Barsha Sethi B, Pinki sister B, Smritishree Mishra B, Rajashree B, Shrimati B, Sankarshan Sarangi B, Sasmita Swain B, Santanu Sethi B, Rubina Nayak B, Ratnakar Parida B, Sushma Nayak B, Chittaranjan Parida B, Ratnakar Parida B, Rinki Pradhan କ ଚ ଟ ଟ ପ। ଓକେ ପିଲାମାନେ, ଏଇଠି କଣ ହବ ନା ଆମର 25ଟି ଆମର ରହିଲା, କ ଠାରୁ ମ ପର୍ଯ୍ୟନ୍ତ ଯୋଉଟା। ନେକ୍ସଟ ପିଲାମାନେ ଆମେ କଣ କହିବା ନା ପଦ ମଧ୍ୟରେ ଦନ୍ତ୍ୟସ ଯେତେବେଳେ ଆମର ମୂର୍ଦ୍ଧନ୍ୟସ ହେବାର ନିୟମକୁ ଆମେ ତାକୁ କଣ କହିଥାନ୍ତି? ସତ୍ୱ ନା ସତ୍ୱ ନା ସତ୍ୱ ନା ନତ୍ୱ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ପଞ୍ଚାନନ ଭୂୟାଁ 25ର ବି, ବିମଳା ଜାଲ ବି। ପିଲାମାନେ, 26 ନମ୍ବର କ୍ୱେଶ୍ଚନର କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ପଦ ମଧ୍ୟରେ ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହେବାର ନିୟମକୁ କଣ କୁହାଯାଏ? ସତ୍ୱ, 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 ନତ୍ୱ। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 26ର ବି, Pinki sister, Ankita Sahu B, Subhalakshmi Khatua B, Rinki Pradhan B, Rubina Nayak B, Smritishree Mishra B, Panchanan Bhuyan B, Chittaranjan Parida B, Shrimati Majhi B, Sasmita Swain B, Barsha Sethi B, Rajashree B, Aishwarya Das A, Sushma Nayak B, Sankarshan Sarangi B, Bimala Jal B, Ratnakar Parida B, Panchanan Bhuyan sorry 26ର ବି। ପିଲାମାନେ, ଯୋଉମାନେ ଆମର 26 ନମ୍ବର କ୍ୱେଶ୍ଚନ ଅପସନ ବି କହିଛ, ସତ୍ୱବିଧି ମୂର୍ଦ୍ଧନ୍ୟସତ୍ୱ, ଏଇଟା ହେଲା କରେକ୍ଟ ଆନ୍ସର।
ତ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କହିଲା 27 ନମ୍ବର କ୍ୱେଶ୍ଚନ କହିଲା, ରାବଣ ଏଠି ମୂର୍ଧନ୍ୟ କାହିଁକି ହୋଇଛି? ରାବଣରେ ଏଠି ମୂର୍ଧନ୍ୟ କଣ ପାଇଁ ହେଇଛି ବୋଲିକି କୁହାଗଲା? ଅନ୍ତସ୍ଥ ଉ ପରେ ଦନ୍ତ୍ୟନ ଅଛି ବୋଲିକି, ନା ଆ ପରେ ଦନ୍ତ୍ୟନ ଅଛି, ନା ବ ପରେ ଦନ୍ତ୍ୟନ ଅଛି, ନା ର ପରେ ଦନ୍ତ୍ୟନ ଅଛି ବୋଲିକି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଦାସ କ୍ରିଏସନ ବି, ଶାନ୍ତନୁ ସେଠୀ ସି। 26 ନମ୍ବର କ୍ୱେଶ୍ଚନ ପିଲାମାନେ, ଯୋଉମାନେ ଆମର ଅପସନ ବି କହିଥିଲେ, ସେଇଟା ହେଲା କରେକ୍ଟ ଆନ୍ସର ଥିଲା। ତ 27 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ ଶୀଘ୍ର ଶୀଘ୍ର। ରିଙ୍କି ପ୍ରଧାନ ଏ, Rubina Nayak A, Sankarshan Sarangi A, Sasmita Swain A, Shantanu Sethi A, Pinki sister A, Subhalakshmi Khatua A, Rajashree A, Barsha Sethi A, Ankita Sahu A, Aishwarya Das A. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଯୋଉମାନେ ବି ପ୍ରେଜେଣ୍ଟ ଅଛ, ଯୋଉ ପିଲାମାନେ ବି ପ୍ରେଜେଣ୍ଟ ଅଛ। ଅନ୍ତସ୍ଥ ପରେ ଉ, ଅନ୍ତସ୍ଥ ଉ ପରେ ଦନ୍ତ୍ୟନ ଥିଲେ ଆମର କଣ ହବ? ରାବଣଟା ଏଠି ମୂର୍ଧନ୍ୟ ଆମର ରହିବ। Chittaranjan Parida A, Shrimati Majhi A, Sushma Nayak A, Panchanan Bhuyan A, Das creation A, Ratnakar Parida A. ପିଲାମାନେ ଯୋଉମାନେ ଆମର ଅପସନ ଏ କହିଲ, ସଠିକ ଉତ୍ତର ଥିଲା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ? ପ୍ରାଣ ଏଠାରେ ମୂର୍ଧନ୍ୟ କଣ ପାଇଁ ହେଇଛି? ପ୍ରାଣରେ ପ୍ର ପରେ ଦନ୍ତ୍ୟନ ଅଛି, ନା ର ପରେ ସ୍ୱରବର୍ଣ୍ଣ ଆ ପରେ ଦନ୍ତ୍ୟନ ଅଛି, ନା ର ପରେ ଦନ୍ତ୍ୟନ ଅଛି, ନା ପ ପରେ ଦନ୍ତ୍ୟନ ଅଛି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 28 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ପ୍ରାଣ ଏଠାରେ ମୂର୍ଧନ୍ୟ କଣ ପାଇଁ ହେଇଛି? ପ୍ର ପରେ ଦନ୍ତ୍ୟନ ଅଛି, ନା ର ପରେ ସ୍ୱର ବର୍ଣ୍ଣ ଆ ପରେ ଦନ୍ତ୍ୟନ ଅଛି, ନା ର ପରେ ଦନ୍ତ୍ୟନ ଅଛି, ନା ପ ପରେ ଦନ୍ତ୍ୟନ ଅଛି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 28 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର? ରିଙ୍କି ପ୍ରଧାନ ବି, ସୁଷମା ନାୟକ 29ର ବି, 29 ଆସିନି ସୁଷମା, ସରି ଶୁଭଲକ୍ଷ୍ମୀ ଖଟୁଆ 29ର ବି ନାହିଁ, 28ର ବି, Pinki sister B, Sasmita Swain B, Ankita Sahu B, Sankarshan Sarangi B, Rajashree B, Chittaranjan Parida B, Shrimati Majhi B, Barsha Sethi B, Rubina Nayak B, Subhalakshmi Khatua 28ର ବି। ପିଲାମାନେ ଯୋଉମାନେ ଆମର 28ର ବି କହିଲ, ଏଇଟା କଣ ହେଲା? ଆମର ର ପରେ ଗୋଟେ ସ୍ୱରବର୍ଣ୍ଣ ଅଛି, ତ ସେଥିପାଇଁ ଇଏ କଣ ହେଲା ନା ଆ ପରେ ଦନ୍ତ୍ୟନ ଆମର ଏଇଠି ଅଛି ବୋଲିକି ସେଥିପାଇଁ ଏଇଠି ମୂର୍ଧନ୍ୟ ହୋଇଛି। ସୁଷମା ନାୟକ ବି, ରତ୍ନାକର ପରିଡ଼ା ବି, ପଞ୍ଚାନନ ଭୂୟାଁ ବି, ବିମଳା ଜାଲ ବି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଦିନ କଣ କହିଲା? ଦିନ ଏଠି ଦନ୍ତ୍ୟନ କାହିଁକି ହୋଇଛି ବୋଲି କହିଲା। ସ୍ୱରବର୍ଣ୍ଣ ଇ ପରେ ଦନ୍ତ୍ୟନ ଅଛି, ନା ଦୀର୍ଘ ପରେ ଦନ୍ତ୍ୟନ ଅଛି, ନା ଦ ପରେ ଦନ୍ତ୍ୟନ ଅଛି, ନା ନ ପରେ ଦନ୍ତ୍ୟନ ଅଛି? ପିଲାମାନେ କୋଉଟା ହବ ସଠିକ ଉତ୍ତର 29 ନମ୍ବର କ୍ୱେଶ୍ଚନ କହିଦିଅ। 29 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ କହିଦିଅ। 29 number Ankita Sahu A, Pinki sister A, Rinki Pradhan A, Subhalakshmi Khatua A, Sasmita Swain A, Sankarshan Sarangi A, Das Barsha Sethi A, Das creation A, Chittaranjan Parida A, Ratnakar Parida A, Rubina Nayak A, Shantanu Sethi A, Sushma Nayak A, Panchanan Bhuyan A, Shrimati Majhi A. ଯୋଉମାନେ ପିଲାମାନେ ଆମର ଅପସନ ଏ କହିଛି 29 ନମ୍ବର କ୍ୱେଶ୍ଚନ, ଏଇଟା ହେଲା କଣ କରେକ୍ଟ ଆନ୍ସର। ସ୍ୱରବର୍ଣ୍ଣ ହର୍ଷେଇ ପରେ ଦନ୍ତ୍ୟନ ଅଛି ବୋଲି ସେଇଟା ଆମର ରହିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା 30 ନମ୍ବର କ୍ୱେଶ୍ଚନ। 30 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? କହିଲା ପ୍ରୟାଣ ଏଠାରେ ମୂର୍ଧନ୍ୟ କାହିଁକି ହୋଇଛି? କହିଲା ପ୍ରୟାଣ ଏଠାରେ ମୂର୍ଧନ୍ୟ କଣ ପାଇଁ ହେଇଛି? ଏଠାରେ ଆ ପରେ ଦନ୍ତ୍ୟନ ଅଛି, ନା ଏଠାରେ ଇ ପରେ ଦନ୍ତ୍ୟନ ଅଛି, ନା ଏଠାରେ ଆ ପରେ ମୂର୍ଧନ୍ୟ ଅଛି, ନା ପ ବର୍ଗ ପ ପରେ ଦନ୍ତ୍ୟନ ଅଛି? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 30 ନମ୍ବର କ୍ୱେଶ୍ଚନ ର, 30 ନମ୍ବର କ୍ୱେଶ୍ଚନ ର ପିଲାମାନେ ସଠିକ ଉତ୍ତର କୋଉଟା ହବ? ପଞ୍ଚାନନ ଭୂୟାଁ, ଶ୍ରୀମତୀ ମାଝୀ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଆମର ସଠିକ ଉତ୍ତର ଦେଇଥିଲ। ତ ଏଇ କ୍ୱେଶ୍ଚନ ର ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ। ଶଙ୍କର୍ଷଣ ଷଡ଼ଙ୍ଗୀ ଡି କହିଲେ। ଅନ୍ୟ ପିଲାମାନେ ଶୀଘ୍ର ଶୀଘ୍ର ଆମର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ଏ କ୍ୱେଶ୍ଚନ ର ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ। 30 ନମ୍ବର କ୍ୱେଶ୍ଚନ ର ପିଲାମାନେ ସଠିକ ଉତ୍ତର କୋଉଟା ହବ? Ankita Sahu C, Subhalakshmi Khatua C, Pinki sister C, Shantanu Sethi C, Rubina Nayak C, Sasmita Swain D, Panchanan D, Sushma Nayak D, Ratnakar Parida C.
ପିଲାମାନେ, ମୁଁ ତୁମକୁ କ୍ଲିୟର କରିଦଉଛି। ଏଠି ଯେହେତୁ ପ ବର୍ଗରେ ଆମର କଣ କଣ ଥାଏ? ପ, ଫ, ବ, ଭ, ମ ପର୍ଯ୍ୟନ୍ତ ଥାଏ। ତ ସେଥିପାଇଁ ଇଏ ଆମର କଣ ରହିଲା? ଏଇଟା ହେଲା କରେକ୍ଟ ଆନ୍ସର। ପ ବର୍ଗର ପ ପରେ ଦନ୍ତ୍ୟନ ଯେହେତୁ ଅଛି ଏଇଠି, ତ ସେଥିପାଇଁ ଇଏ ଆମର କଣ ହେଲା ନା କରେକ୍ଟ ଆନ୍ସର ଅପସନ ଡି ରହିଲା। ଗୋଟେ ମିନିଟ ପିଲାମାନେ। ଓକେ, ଶୁଦ୍ଧ ଶବ୍ଦଟି ଲେଖ। ପିଲାମାନେ କଣ କହିଲା? ଶୁଦ୍ଧ ଶବ୍ଦଟି ଲେଖ। 31 ନମ୍ବର କ୍ୱେଶ୍ଚନ ପିଲାମାନେ କଣ କହିଲା ନା ଶୁଦ୍ଧ ଶବ୍ଦଟି ଲେଖ କହିଲା। ତ ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ ଶୁଦ୍ଧ ଶବ୍ଦଟା ଆମର କୁହ। ପିଲାମାନେ କୋଉଟା ହବ ଶୁଦ୍ଧ ଶବ୍ଦଟି ଲେଖ କହିଲା। ଶାରୀରିକ କୋଉଟା ହବ ପିଲାମାନେ? ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ 31 ନମ୍ବର କ୍ୱେଶ୍ଚନ ର? Sankarshan Sarangi C, Pinki sister C, Shantanu Sethi C, Rubina Nayak B, Ankita Sahu C, Rinki Pradhan C, Ratnakar Parida C, Sushma Nayak C, Subhalakshmi Khatua C, Sasmita Swain C, Shrimati Majhi B, Chittaranjan Padel C, Panchanan Bhuyan C, Aishwarya Das B. ପିଲାମାନେ ଯୋଉମାନେ ଆମର ଗୀତାଞ୍ଜଳି ରାଇତା ସି। ଓକେ ପିଲାମାନେ, ଆମର ଯୋଉମାନେ ଅପସନ ସି କହିଥିଲ, ଅପସନ ସି ହେଲା କଣ କରେକ୍ଟ ଆନ୍ସର। ଜଷ୍ଟ କିଛି ଗୋଟେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। 32 ନମ୍ବର କ୍ୱେଶ୍ଚନ କଣ କହିଲା? ଶୁଦ୍ଧ ଶବ୍ଦଟି ବାଛ। ମାର୍ଗଶିର କୋଉଟା ହବ ପିଲାମାନେ ସଠିକ ଉତ୍ତର? ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି ହବ? କୋଉଟା ହବ ପିଲାମାନେ? 32 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲ? Ankita Sahu A, Sankarshan Sarangi A, Ankita Sahu A, Sankarshan Sarangi A, Rubina Nayak A, Pinki A D, Shrimati A. ପିଲାମାନେ କାହିଁକି ନା ଏଠି ଅପସନ ଏ ଯାହା ଦେଇଛି ଅପସନ ଡି ବି ମଧ୍ୟ ସେମ୍ ଦେଇଛି, ଅପସନ ବି ଯାହା ଦେଇଛି ଏଠି ଅପସନ ସି ସେମ୍ ଦେଇଛି। ଏଠି ଅପସନ ଏ ଆଉ ଡି ହେଲା କଣ କରେକ୍ଟ ଆନ୍ସର। ଠିକ ଅଛି। ଶୁଭଲକ୍ଷ୍ମୀ ଖଟ 32ର ଏ ଆଣ୍ଡ ଡି ସେମ୍ ଅଛି, Sankarshan B, Susmita Sasmita Swain A, Chittaranjan Bode A, Subhalakshmi Khatua A, Sushma Nayak A and D, Panchanan Bhuyan A and D. Sir both A and D similar ଅଛି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଶୁଦ୍ଧ ଶବ୍ଦଟି ବାଛିବା ପାଇଁ କହିଲା। ସଂକୀର୍ଣ୍ଣ କୋଉଟା ହବ ପିଲାମାନେ? ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି, କୋଉଟା ହବ? 33 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ସଂକୀର୍ଣ୍ଣ। 33 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ ସଂକୀର୍ଣ୍ଣର ସଠିକ ଉତ୍ତର କହିଲା ପିଲାମାନେ?
ହ୍ୟାଲୋ, କେତେ ଦୂର ଆସିବ? କେତେ ଦୂର ଆସିବ?
33 ନମ୍ବର କ୍ୱେଶ୍ଚନ କୋଉଟା ହବ ସଂକୀର୍ଣ୍ଣ?
କଟକରୁ ବାହାରୁଛି କେନ୍ଦ୍ରାପଡ଼ା ମହିମା ସାମ୍ନାରେ ବସିବୁ।
ଶୁଦ୍ଧ ଶବ୍ଦଟି ବାଛ। ସଂକୀର୍ଣ୍ଣ କୋଉଟା ହବ ପିଲାମାନେ ସଠିକ ଉତ୍ତର?
କେତେ ଟାଇମ୍ ଲାଗୁଛି? ହଉ ହଉ, ଠିକ।
Gitanjali, Ankita Sahu A, Pinki sister A and D, Subhalakshmi A and D, Rinki Pradhan A, Shrimati Majhi A, Sasmita Swain A, Rubina Nayak A and D, Chittaranjan Parida D, Panchanan Bhuyan A and D, Gitanjali. ଯେଉଁମାନେ ପିଲାମାନେ ଦେଖ, ଅପସନ୍ ଏ ଆଉ ଡି ବି ମଧ୍ୟ ଏଠି ବି ମଧ୍ୟ ସେମ୍ ଅଛି, ସେଥିପାଇଁ ଅପସନ୍ ଏ ଆଉ ଡି ବି ଯିଏ ବି କହିବ ଯୋଉଟା ଏ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ଶୁଦ୍ଧ ଶବ୍ଦଟି ବାଚମାନଙ୍କ ଭିତରୁ ବିଷଣ୍ଣ, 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 କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 34 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲ? ବିଷଣ୍ଣ ଶୁଦ୍ଧ ଶବ୍ଦଟି ବାଛ। ବିଷଣ୍ଣ, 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 କୋଉଟା ହବ ପିଲାମାନେ ସଠିକ ଉତ୍ତର? Okay, Pinky sister, Ankita Sahu C, Pinky sister 34 D, Aishwarya Das A, Sankarshan Sarangi A, Pintu Ghanta D, Chittaranjan Parida C, Rubina Nayak D, Sasmita Swain D, Shrimati Majhi D, Subhalakshmi Khatua D, Gitanjali D, Barsha Sethi D, Pintu D, Panchanan Bhuyan D, Chittaranjan Parida D. ପିଲାମାନେ ଯେଉଁମାନେ ଆମର ଅପସନ୍ ଡି କହିଛ, ଏ କ୍ୱେଶ୍ଚନର କ'ଣ ହବ କରେକ୍ଟ ଆନ୍ସର? ମୋର ଅପସନ୍ ଡି ବିଷଣ୍ଣ, ଏଇଟା ହେଲା କ'ଣ ଆମର କରେକ୍ଟ ଆନ୍ସର। ତ 35 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 35 ନମ୍ବର କ୍ୱେଶ୍ଚନ କହିଲା ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଏମାନଙ୍କ ଭିତରୁ କୋଉଟା ହବ? ବ୍ୟବହାରିକ, ସରି ବ୍ୟବହାରିକ ନା ବ୍ୟବହାରିକ ନା ବ୍ୟାବହାରିକ ନା ବ୍ୟାବହାରିକ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 35 ନମ୍ବର କ୍ୱେଶ୍ଚନର କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 35 ନମ୍ବର କ୍ୱେଶ୍ଚନର ପିଲାମାନେ ସଠିକ ଉତ୍ତର କୋଉଟା ହବ? ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଶୁଦ୍ଧ ଶବ୍ଦଟି ବାଛ କୋଉଟା ହବ ପିଲାମାନେ? ଆମେ ଟିକେ ଲେଟ୍ ହେଇଗଲେ ତ ଆଉ ଟିକେ ଶୀଘ୍ର ଯିବାକୁ ପଡିବ ପିଲାମାନେ, ଶୀଘ୍ର ଶୀଘ୍ର ଆନ୍ସର ଦିଅ, ଆମେ ଶୀଘ୍ର ଆଉ ଟିକେ ଯିବା। Sankarshan Sarangi ବି, Ankita Sahu ବି। ପିଲାମାନେ ବ୍ୟବହାରିକ ହବନି, ବ୍ୟାବହାରିକ ହବ। ପିଲାମାନେ ମନେ ରଖ, ଯୋଉମାନେ ଆମର ଅପସନ ସି କହିଛ, ଅପସନ ସି ହବ କରେକ୍ଟ ଆନ୍ସର। ପିଲାମାନେ ବ୍ୟବହାରିକ ହବ ନାହିଁ, ବ୍ୟବହାରିକ ନୁହେଁ, ବ୍ୟାବହାରିକ ହବ ହେଲା କରେକ୍ଟ ଆନ୍ସର। ପିଲାମାନେ ଯୋଉଠି ବି ତମମାନେ ଦେଖ ବ୍ୟାବହାରିକ ହବ ହେଲା, ବ୍ୟବହାରିକ ହବ ନାହିଁ। ଯୋଉମାନେ ପିଲାମାନେ ଆମର ଅପସନ ସି କହିଛ, ଅପସନ ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ଶୁଦ୍ଧ ଶବ୍ଦଟି ଶୁଦ୍ଧ ବନାନଟି ଲେଖ। ଏଠି କେବଳ ପଞ୍ଚାନନ ଭୂଇଁଆ, ଶୁଭଲକ୍ଷ୍ମୀ ଖଟୁଆ ଏମାନେ ହିଁ କରେକ୍ଟ ଆନ୍ସର ଦେଇଥିଲେ। ତ କହିଲା ଶୁଦ୍ଧ ବନାନଟି ଲେଖ। ଉପଯୋଗିତା, ଅପସନ ବି ଉପଯୋଗିତା, ଅପସନ ସି ଉପଯୋଗିତା, ଅପସନ ଡି ଉପଯୋଗିତା, କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର କହିଲ? 36 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କୋଉଟା ହବ କହିଲ? ଶୁଦ୍ଧ ବନାନଟି ଲେଖ। ଉପଯୋଗିତା, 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 କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 36 number Pinky sister D 36 ର, Ankita Sahu D, Rinki Pradhan D, Sankarshan Sarangi D, Shantanu Sethi D. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। Chittaranjan Parida D, Barsha Sethi D, Rubina Nayak D, Shrimati Majhi D, Gitanjali Raita D. ପିଲାମାନେ ଯୋଉମାନେ ଆମର ଅପସନ ଡି କହିଛ ଉପଯୋଗିତା, ତ ଏଇଟା ହେଲା କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଅଭିଳାଷ ଶୁଦ୍ଧ ବନାନଟି ଲେଖିବା ପାଇଁ ପିଲାମାନେ ମୁଁ କହିଛି। ତ ଅଭିଳାଷର କୋଉଟା ହବ ଶୁଦ୍ଧ ବନାନ? ଅପସନ ଏ ଅଭିଳାଷ ନା ଅପସନ ବି ଅଭିଳାଷ ନା ଅପସନ ସି ଅଭିଳାଷ ନା ଅପସନ ଡି ଅଭିଳାଷ, କୋଉଟା ହବ ପିଲାମାନେ ସଠିକ ଉତ୍ତର? ପଞ୍ଚାନନ ଭୂଇଁଆ ଡି, ସୁଷମା ନାୟକ ଡି। ପିଲାମାନେ ଯୋଉମାନେ ଅପସନ ଡି କହିଥିଲେ, ଅପସନ ଡି ହେଲା କ'ଣ କରେକ୍ଟ ଆନ୍ସର। ତ 37 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଦିଅ। କଣ କହିଲା? ଶୁଦ୍ଧ ବନାନଟି ଲେଖ। ଅଭିଳାଷ, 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 କୋଉଟା ହବ ପିଲାମାନେ ସଠିକ ଉତ୍ତର? Okay, Pinky sister C, Shantanu Sethi C, Rinki Pradhan C, Sankarshan Sarangi C, Ankita Sahu C, Subhalakshmi Khatua C, Chittaranjan Parida C, Panchanan Bhuyan C, Barsha Sethi C. ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ ଅଭିଳାଷ, ଏଇଟା ହେଲା କ'ଣ କରେକ୍ଟ ଆନ୍ସର।
ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ 38 ନମ୍ବର କ୍ୱେଶ୍ଚନ କହିଲା, 38 ନମ୍ବର କ୍ୱେଶ୍ଚନ କଣ କହିଲା? ଶୁଦ୍ଧ ବନାନଟି ଲେଖ। ଅନୁବାଦିତ, ଅନୁଦିତ, ଅନୁବାଦିତ ନା ଅନୁଦିତ? କୋଉଟା ହବ ପିଲାମାନେ ସଠିକ ଉତ୍ତର? ପିଣ୍ଟୁ ଘଣ୍ଟା ସି, ସସ୍ମିତା ସ୍ୱାଇଁ ସି। ପିଲାମାନେ ଯୋଉମାନେ ଆମର ଅପସନ ସି କହିଥିଲ, 37 ର କରେକ୍ଟ ଆନ୍ସର। 38 ନମ୍ବର କ୍ୱେଶ୍ଚନ ର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର ଚାଲ ଯିବା ଦେଖିବା। ତ ଲେଟ୍ ନ କରିକି ପିଲାମାନେ ଶୀଘ୍ର ଶୀଘ୍ର ଚାଲ ଯିବା ଦେଖିବା। 39, 38 ନମ୍ବର କ୍ୱେଶ୍ଚନ ର କୋଉଟା ହବ କରେକ୍ଟ ଆନ୍ସର? ସୁଷମା ନାୟକ ସି କହିଥିଲ, ଲାଷ୍ଟ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ପିଲାମାନେ 38 ନମ୍ବର କ୍ୱେଶ୍ଚନ ର କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। Rinki Pradhan A, Shantanu Sethi A, Sankarshan Sarangi A, Panchanan Bhuyan A, Subhalakshmi Khatua D, Barsha Sethi A, Chittaranjan Parida A, Pinki Shrestha D, Sushma Nayak C, Shrimati Majhi A, Sasmita Swain D, Ankita Sahu A. ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ପିଣ୍ଟୁ ଘଣ୍ଟା ସି, ସରି ଏ କହିଲ। ପିଲାମାନେ ଯୋଉମାନେ ଆମର କଣ ନା ଅପସନ ଏ କହିଛ, ଅପସନ ଏ ହେଲା କଣ କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚନର ପିଲାମାନେ ଆମର ଯୋଉମାନେ ଅପସନ ଏ କହିଛ, ଅପସନ ଏ ହେଲା କଣ କରେକ୍ଟ ଆନ୍ସର। ଅନୁବାଦିତ ଏଠି ହବ ଆମର କରେକ୍ଟ ଆନ୍ସର, ଅନୁବାଦିତ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା 39 ନମ୍ବର କ୍ୱେଶ୍ଚନ। 39 ନମ୍ବର କ୍ୱେଶ୍ଚନ କହିଲା ଠିକ ବନାନଟି ବାଛ। ଅନସୂୟା ନା ଅନୁସୂୟା ନା ଅନସୂୟା ନା ଅନସୂୟା? କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର? ତ 39 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ସୁଷମା କଟୁଆ ସାର୍ ଡି ବି ଠିକ ଅଛି। କୋଉଟା ଅନସୂୟା ତ ଯୋଉ ଲାଷ୍ଟ କ୍ୱେଶ୍ଚନ ଆମର ଥିଲା, ଡି ବି ଠିକ ଅଛି। Ankita Sahu B, Pinki sister B, Ankita Sahu B, Pinki sister B, Pintu Ghanta B, Barsha Sethi B, Sankarshan Sarangi B, Shrimati Majhi B, Sasmita Swain D, Chittaranjan Parida B, Pintu Ghanta D, Abina Nayak D, Panchanan sir 38 ର ଡି। ଓକେ, 39 ର ପିଲାମାନେ କୁହ କୋଉଟା ହବ ସଠିକ ଉତ୍ତର ବୋଲିକି। ଅନସୂୟା କୋଉଟା ହବ ପିଲାମାନେ ସଠିକ ଉତ୍ତର? ପିଲାମାନେ କୋଉଟା ହବ ସଠିକ ଉତ୍ତର? ଶୀଘ୍ର ଶୀଘ୍ର 39 ନମ୍ବର କ୍ୱେଶ୍ଚନ ର କୋଉଟା ହବ ସଠିକ ଉତ୍ତର? ଶୀଘ୍ର ଶୀଘ୍ର କୁହ। 38 ର ଡି ଠିକ ଅଛି ସାର୍। ଓକେ, 38 ର ଡି ଦେଖିଦେବା। ଅନୁବାଦିତ, ତା ସହିତ ଆମର କଣ ଅଛି ନା ଅନୁଦିତ ବି ମଧ୍ୟ ଯୋଉଟା ଅଛି ଏଇଟା ବି ମଧ୍ୟ ଠିକ ଅଛି। ଅନୁବାଦିତ ବି କିନ୍ତୁ ଠିକ ଅଛି, ହେଲା ମନେ ରଖିଥାଅ, ଅନୁବାଦିତ ବି ମଧ୍ୟ ଠିକ ଅଛି, ଅନୁଦିତ ବି ମଧ୍ୟ ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? 39 ନମ୍ବର କ୍ୱେଶ୍ଚନ କହିଲା ଅନସୂୟା। ଅନସୂୟାର କୋଉଟା ହେଲା ପିଲାମାନେ ଠିକ ଥିଲା? ହେଲା ଅନୁସୂୟା ହବ ନାହିଁ, ଅନସୂୟା ହବ। ପିଲାମାନେ ମନେ ରଖିଥ, ଅନୁସୂୟା ହବ ନାହିଁ କେବେ ହେଲେ, ଅନସୂୟା ହେଲା, ଯୋଉଟା କି ଆମର ଅପସନ ଡି। ଯୋଉମାନେ ଆମର ଅପସନ ଡି କହିছে, ଅପସନ ଡି ହେଲା କଣ correct answer 39 number. Next question ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? 40 ନମ୍ବର କ୍ୱେଶ୍ଚନ କହିଲା। 40 ନମ୍ବର କ୍ୱେଶ୍ଚନ କଣ କହିଲା? ଠିକ ବନାନଟି ବାଛ। ଦାଶରଥି, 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 ଦାଶରଥି। କୋଉଟା ହବ ପିଲାମାନେ?
ଶୀଘ୍ର ଶୀଘ୍ର ଆନ୍ସର ଦିଅ, କୋଉଟା ହବ? ପଞ୍ଚାନନ ଭୂଇଁଆ ଓକେ ସାର୍। ଶୁଭଲକ୍ଷ୍ମୀ ଭଟ୍ଟ 39ର ଡି, ସସ୍ମିତା ସ୍ୱାଇଁ ଡି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। 40 ନମ୍ବର କ୍ୱେଶ୍ଚନର କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର? ଦାଶରଥି। ପିଲାମାନେ କୋଉଟା ହବ? ଶୀଘ୍ର ଶୀଘ୍ର ଆନ୍ସର ଦିଅ, କୋଉଟା ହବ? ଏଇ କ୍ୱେଶ୍ଚନର ସଠିକ ଉତ୍ତର ପିଲାମାନେ କୋଉଟା ହବ? ଶୀଘ୍ର ଶୀଘ୍ର ଆନ୍ସର ଦିଅ। Pinki sister D, Sasmita Swain D, Ankita Sahu D, Sankarshan Sadangi C, Sasmita Swain B, Subhalakshmi Khatua D, Chittaranjan Parida D, Rubina Nayak D. ପିଲାମାନେ ଆମେମାନେ ଯେତେବେଳେ ଲେଖନ୍ତି ଦାଶରଥି ବୋଲିକି, ତମେ କେବେ ହେଲେ ଦୀର୍ଘଇକାର ଲେଖିଥାଅ ଏଇଭଳିଆ? ଏଇଟା କେବେ ହେଲେ ଲେଖ ହିଁ ନାହିଁ ତମମାନେ। ପିଲାମାନେ ମନେ ରଖ, ଏଇ ୱାର୍ଡଟା ହିଁ ତମମାନେ ସବୁବେଳେ ହିଁ ଲେଖ। ଯେତେବେଳେ ତମକୁ ଯିଏ ଦାଶରଥି ପଚାରେ, ଏଇ ୱାର୍ଡଟା ହିଁ ତାର ହେଲା କଣ ସଠିକ ୱାର୍ଡ, ଯୋଉଟା କି ଆମେ ତାକୁ କଣ କହିପାରିବା ସଠିକ ବନାନ, ଯୋଉଟା କି ଦାଶରଥିର ଏଇଟା ହେଲା କଣ କରେକ୍ଟ ଆନ୍ସର। ଯୋଉମାନେ ଆମର କରେକ୍ଟ ଆନ୍ସର କହିଛେ, ଏଇଟା ହେଲା କଣ କରେକ୍ଟ ଆନ୍ସର ହେଲା। ତ ନେକ୍ସଟ ପିଲାମାନେ ଦେଖିବା, ନେକ୍ସଟ ଆମର କଣ ଆସିଲା ନା ରୂଢି ଆଉ ରୂଢି ଆସିଗଲା। ଚିତା କାଟିବା ରୂଢିଟିର ଅର୍ଥ କଣ? କଣ କହିଲା? ଚିତା କାଟିବା ରୂଢିଟିର ଅର୍ଥ ଲେଖ। ଠକିବା ନା ଘୃଣା କରିବା ନା ଅଥୟ କରିବା ନା ତିଳକୁ ତାଳ କରିବା? ରିଙ୍କି ପ୍ରଧାନ ସି ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଯୋଉଟା କି ଆମର କରେକ୍ଟ ଆନ୍ସର ଥିଲା। ହେଲା ଚିତା କାଟିବା ଅର୍ଥଟି ଲେଖ। ଠକିବା ନା ଘୃଣା କରିବା ନା ଅଥୟ କରିବା ନା ତିଳକୁ ତାଳ କରିବା? ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ଚିତା କାଟିବା ଅର୍ଥଟି ଲେଖ। ଠକିବା ନା ଘୃଣା କରିବା ନା ଅଥୟ କରିବା ନା ତିଳକୁ ତାଳ କରିବା? କୋଉଟା ହବ ପିଲାମାନେ 41 ନମ୍ବର କ୍ୱେଶ୍ଚନର? ରିଙ୍କି ଠକିବା, Chittaranjan A, Rubina Nayak A, Pinki sister A, Pintu Ghanta A, Sushma Nayak A, Dibyalochan Mahanta A, Sasmita Swain A, Panchanan Bhuyan A, Gitanjali Raita A, Dibyalochan A. ପିଲାମାନେ ଯୋଉମାନେ ଆମର ଅପସନ ଏ କହିছে, ଅପସନ ଏ ହେଲା କଣ ଏଇଠି କରେକ୍ଟ ଆନ୍ସର। ତ 42 ନମ୍ବର କ୍ୱେଶ୍ଚନ ପିଲାମାନେ ଡେରି ନ କରି ଚାଲ ଯିବା ଦେଖିବା। ହେଲା ଠାସକୁ ମାରିବା ରୂଢିଟିର ଅର୍ଥ କଣ? ଠାସକୁ ମାରିବା ରୂଢିଟିର ଅର୍ଥ କଣ? ଅମାନ୍ୟ କରିବା ନା ଗର୍ବ ଦେଖାଇବା ନା ଅନୁମାନ କରି କହିବା ନା ତିଳକୁ ତାଳ କରିବା? ପିଲାମାନେ 42 ନମ୍ବର କ୍ୱେଶ୍ଚନ କୋଉଟା ହବ correct answer? Sankarshan Sadangi A, Sushma Nayak C, Sushma Nayak ଚିତା କାଟିବା ମାନେ ଅଥୟ କରିବା କେବେ ହେଲେ ହବ ନାହିଁ। ତ 42 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କୋଉଟା ହବ କହିଦିଅ। ପିଲାମାନେ ଡେରି ନ କରିକି ଶୀଘ୍ର ଶୀଘ୍ର ଆନ୍ସର ଦିଅ। 42 ନମ୍ବର କ୍ୱେଶ୍ଚନ କୋଉଟା ହବ କରେକ୍ଟ ଆନ୍ସର ବୋଲିକି? Rinki Pradhan C, Subhalakshmi Khatua C, Sankarshan Sadangi C, Pinki sister C, Ankita Sahu C, Rubina Nayak C, Chittaranjan Patia C, Sasmita Nayak C, Dibyalochan Mahanta C. ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ, ଅନୁମାନ କରି କହିବା, ଏଇଟା ହେଲା କରେକ୍ଟ ଆନ୍ସର। 43 ନମ୍ବର କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ପିଣ୍ଟୁ ଘଣ୍ଟା ସି, ରୀତାଞ୍ଜଳି ରାଇତ ସି, ସୁଷମା ନାୟକ 42ର ଏ। କହିଲେ ଦାଉ ସାଧିବା ଅର୍ଥଟି ଲେଖ। ପିଲାମାନେ କଣ କହିଲା? ଦାଉ ସାଧିବା ଅର୍ଥଟି ଲେଖ। କୋଉଟା ହବ? ସୁବିଧା ଦେବା ନା ପ୍ରଶ୍ରୟ ଦେବା ନା ରାଗ ଜର୍ଜରିତ ହେବା ନା ପ୍ରତିଶୋଧ ନେବା? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଦାଉ ସାଧିବା ରୂଢିଟିର ପ୍ରକୃତ ଅର୍ଥ କଣ? ସୁବିଧା ଦେବା ନା ପ୍ରଶ୍ରୟ ଦେବା ନା ରାଗ ଜର୍ଜରିତ ହେବା ନା ପ୍ରତିଶୋଧ ନେବା? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ 43 ନମ୍ବର କ୍ୱେଶ୍ଚନର? ପିଲାମାନେ ଶୀଘ୍ର ଶୀଘ୍ର କୁହ କୋଉଟା ହବ ବୋଲିକି। ଚିତ୍ତରଞ୍ଜନ ପରିଡ଼ା ଡି, ସୁଷମା ନାୟକ 42ର ସି, ସୁଷମା ନାୟକ ଆଗକୁ ଆଗକୁ ଚାଲ ଶୀଘ୍ର। ପଞ୍ଚାନନ ଭୂଇଁଆ 43ର D, Rubina Nayak D, Sasmita Swain D, Subhalakshmi Khatua D, Barsha Sethi D, Pinki sister D, Pintu Panda D, Ankita Sahu D, Gitanjali Raita D, Dibyalochan Mahanta D. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। ପ୍ରତିଶୋଧ ନବା। ଏଇ କ୍ୱେଶ୍ଚନର ପିଲାମାନେ ସଠିକ ଉତ୍ତର କଣ ହେଲା ନା ଆମର ପ୍ରତିଶୋଧ ନବା, ଏଇ କ୍ୱେଶ୍ଚନ ଆମର ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ହାତ ଧରିବା ରୂଢିଟିର ଅର୍ଥ କଣ? ପିଲାମାନେ କହିଲା ହାତ ଧରିବା ରୂଢିଟିର ଅର୍ଥ କଣ?
ଏଠି କଣ ହେଲା ନା ସୁବିଧା ଦେବା ନା ବିବାହ କରିବା ନା କୌଶଳରେ ଆୟତ୍ତ କରିବା ନା ବୃତ୍ତିରୁ ଉଚ୍ଛେଦ କରିବା। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? କହିଲେ ହାତ ଧରିବା ରୂଢ଼ିଟିର ଅର୍ଥ କଣ? ସୁବିଧା ଦେବା ନା ବିବାହ କରିବା ନା କୌଶଳରେ ଆୟତ୍ତ କରିବା ନା ବୃତ୍ତିରୁ ଉଚ୍ଛେଦ କରିବା। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 44 number Pinki sister B, Rinki Pradhan B, Subhalakshmi Khatua B, Barsha Sethi B, Chittaranjan Parida B। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି କ୍ୱେଶ୍ଚନର କରେକ୍ଟ ଆନ୍ସର। ରୁବିନା ନାୟକ ବି। ପିଲାମାନେ ଶୀଘ୍ର ଶୀଘ୍ର ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। Ankita Sahu B, Dibyalochan Mahanta B, Sasmita Swain B। Okay ପିଲାମାନେ, ଏଇ କ୍ୱେଶ୍ଚନ ଆମେ ମାନେ କଣ ଜାଣିଲେ ନା ବିବାହ କରିବା, ଏଇଟା ହେଲା କଣ କରେକ୍ଟ ଆନ୍ସର। ଯୋଉମାନେ ଆମର ଅପସନ ବି କହିଛ ବିବାହ କରିବା, ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା 45 ନମ୍ବର କ୍ୱେଶ୍ଚନ। 45 ନମ୍ବର କ୍ୱେଶ୍ଚନ କଣ ହେଲା ନା ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ମାଳି ଜପିବା ନା ଜପୁଥିବା ମାଳି ନା ଅତି ପ୍ରିୟ ନା ମାଳି ଧରି ଜପିବା। କୋଉଟା ହବ ପିଲାମାନେ କୁହ ସଠିକ ଉତ୍ତର କୋଉଟା ହବ ପିଲାମାନେ? ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ମାଳି ଜପିବା ନା ଜପୁଥିବା ମାଳି ନା ଅତି ପ୍ରିୟ ନା ମାଳି ଧରି ଜପିବା। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 45 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? Ankita Sahu C, Subhalakshmi Khatua C, Pinki sister C, Rinki Pradhan C, Chittaranjan Panda C, Barsha Sethi C, Sushma Nayak B, Rubina Nayak C, Shibaji Panda C, Sasmita Nayak, Sasmita Swain C। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। ଏଇଟା କଣ ହବ ନା ଆମର ଅତି ପ୍ରିୟ। ଯୋଉମାନେ ଆମର ଅପସନ ସି କହୁଛ, ଅପସନ ସି ହେଲା କଣ କରେକ୍ଟ ଆନ୍ସର। ଦିବ୍ୟଲୋଚନ ମହାନ୍ତ ସି। ଯୋଉମାନେ ଆମର ଅପସନ ସି କହୁଛ ପିଲାମାନେ, ଅପସନ ସି ହେଲା କରେକ୍ଟ ଆନ୍ସର। 46 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବେ। 46 ନମ୍ବର କ୍ୱେଶ୍ଚନ କଣ କହିଲେ? ଜିରାରୁ ଶିରା କାଢିବା ରୂଢ଼ିଟିର ଅର୍ଥଟି ଲେଖ। ଅନୁମାନ କରି କହିବା ନା ଅମାନ୍ୟ କରିବା ନା ଅଯଥା ଦୋଷ ଦେଖାଇବା ନା ଗର୍ବ ଦେଖାଇବା। କୋଉଟା ହବ ପିଲାମାନେ? ଜିରାରୁ ଶିରା କାଢିବା ଅର୍ଥଟି ଲେଖ। ଅନୁମାନ କରି କହିବା ନା ଅମାନ୍ୟ କରିବା ନା ଅଯଥା ଦୋଷ ଦେଖାଇବା ନା ଗର୍ବ ଦେଖାଇବା। ପିଲାମାନେ 46 ନମ୍ବର କ୍ୱେଶ୍ଚନର କୋଉଟା ହବ କରେକ୍ଟ ଆନ୍ସର କହିଲ? 46 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ? Rinki Pradhan C, Ankita Sahu C, Rinki sister C, Subhalakshmi Khatua C। Sir ଟିକେ ଫାଷ୍ଟ ପଢନ୍ତୁ, ଫାଷ୍ଟ ହିଁ ପଢାଯାଉଛି। Chittaranjan Panda C, Rubina Nayak C, Barsha Sethi C, Shibaji Panda C, Asmita Nayak C। ଯୋଉଟା କି ଆମର କଣ ହବ ପିଲାମାନେ? ଅଯଥା ଦୋଷ ଦେଖାଇବା, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? କଳାକାଠ ପଡିଯିବା ଅର୍ଥଟି ଲେଖ। ବିପଦକୁ ଡାକି ଆଣିବା ନା ସର୍ବନାଶ ହେବା ନା ଚିନ୍ତିତ ହେବା ନା ମଳିନ ପଡିଯିବା। କୋଉଟା ହବ ପିଲାମାନେ? କଳାକାଠ ପଡିଯିବା ରୂଢ଼ିଟିର ଅର୍ଥ କଣ? ବିପଦକୁ ଡାକି ଆଣିବା ନା ସର୍ବନାଶ ହେବା ନା ଚିନ୍ତିତ ହେବା ନା ମଳିନ ପଡିଯିବା। କୋଉଟା ହବ ପିଲାମାନେ? 47 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ଶୀଘ୍ର ଶୀଘ୍ର କୁହ। ପଞ୍ଚାନନ ଭୂୟାଁ, ସୁଷମା ନାୟକ, ପିଣ୍ଟୁ, ଯୋଉଟା କି ଦିବ୍ୟଲୋଚନ 46ର ସି କହିଥିଲ, କରେକ୍ଟ ଆନ୍ସର କହିଥିଲ। 47 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର ଶୀଘ୍ର ଶୀଘ୍ର କହିଦିଅ। ଠିକ ଅଛି ପିଲାମାନେ, 47 number C C, Ankita Sahu D, Sasmita Swain D, Rubina Nayak C, Panchanan Bhuyan D, Shibaji Panda D, Shantanu Sethi C, Pintu Ghanta D, Sushma Nayak C, Subhalakshmi Khatua D, Sushma Nayak 46ର C, Dibyalochan Mahanta D। କଳାକାଠ ପଡିଯିବା ମାନେ ପିଲାମାନେ ଆମେ ମାନେ କଣ ଜାଣିଛନ୍ତି ନା ମଳିନ ପଡିଯିବା, ଯୋଉଟା କି ହେଲା ଆମର ଅପସନ ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ବକ ଧାର୍ମିକ ବା ବିରାଡି ବୈଷ୍ଣବ ବୁଝାଉଥିବା ରୂଢ଼ିଟିର ଅର୍ଥ କଣ? ମୂଳରୁ ଦୁଷ୍ଟ ନା ଏକଜିଦିଆ ନା ଠକ ନା ଲୋଭ କରିବା। କଣ ହେଲା ପିଲାମାନେ? ବକ ଧାର୍ମିକ ବା ବିରାଡି ବୈଷ୍ଣବ ବୁଝାଉଥିବା ରୂଢ଼ିଟିର ଅର୍ଥ କଣ? ମୂଳରୁ ଦୁଷ୍ଟ ନା ଏକଜିଦିଆ ନା ଠକ ନା ଲୋଭ କରିବା। କୋଉଟା ହବ ପିଲାମାନେ? 48 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର କହିଲ। 48 ନମ୍ବର କ୍ୱେଶ୍ଚନର ପିଲାମାନେ ସଠିକ ଉତ୍ତର କହିଲ କୋଉଟା ହବ? ରିଙ୍କି ପ୍ରଧାନ ସି, ଠକ। ପିଲାମାନେ ଶୀଘ୍ର ଶୀଘ୍ର Ankita Sahu C, Pinki sister D, Shantanu Sethi C, Chittaranjan Patel C, Sasmita Swain C, Subhalakshmi Khatua C, Rubina Nayak C, Pintu Ghanta C, Barsha Sethi C, Dibyalochan Mahanta C। ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ ବକ ଧାର୍ମିକ ବା ବିରାଡି ବୈଷ୍ଣବ ଠକ, ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ଲେଖ। ଚିନ୍ତିତ ହେବା ନା କଥାକୁ ଘାଣ୍ଟି ଦୋଷ ଦେଖିବା ନା ପ୍ରସ୍ତୁତ ହୋଇ ରହିବା ନା କାତର ହେବା। ଗାଲରେ ହାତ ଦେବାର ପିଲାମାନେ ରୂଢ଼ିଟିର ଅର୍ଥ କଣ? ଦିବ୍ୟଲୋଚନ ସି କହିଲ, ସୁଷମା ନାୟକ 47ର ସି, ପଞ୍ଚାନନ ଭୂୟାଁ ସି, ପିଲାମାନେ, ଯେଉଁମାନେ ଆମର ଅପସନ୍ ସି କହିଥିଲ, ସଠିକ ଉତ୍ତର। 49 ନମ୍ବର ପିଲାମାନେ କ୍ୱେଶ୍ଚନର ଶୀଘ୍ର ଶୀଘ୍ର ଆନ୍ସର ଦିଅ, କୋଉଟା ହବ? ଗାଲରେ ହାତ ଦେବା ଅର୍ଥଟି ଲେଖ। ଚିନ୍ତିତ ହେବା ନା କଥାକୁ ଘାଣ୍ଟି ଦୋଷ ଦେଖିବା ନା ପ୍ରସ୍ତୁତ ହୋଇ ରହିବା ନା କାତର ହେବା? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଶୁଭଲକ୍ଷ୍ମୀ ଖଟୁଆ 49ର A, Pinki sister A, Ankita Sahu A, Rinki Pradhan A, Barsha Sethi A, Rubina Nayak A, Pintu Ghanta A, Shantanu Sethi A, Sasmita Swain A, Panchanan Bhuyan A. ପିଲାମାନେ, ଯେଉଁମାନେ ଆମର ଅପସନ୍ ଏ କହିଛ, ଅପସନ୍ ଏ ହେଲା କଣ କରେକ୍ଟ ଆନ୍ସର। ଚିନ୍ତିତ ହେବା ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ବୋଝ ଉପରେ ନଳିତା ବିଡା ବୁଝାଉଥିବା ରୂଢ଼ିଟିର ଅର୍ଥ କଣ? ମନ୍ଦ ଭାଗ୍ୟ ନା ଦୁଃଖ ଉପରେ ଦୁଃଖ ନା କ୍ଷୀଣ ଆଶ୍ରୟ ନା ଅନ୍ୟ ହାତରେ ପଡିବା? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ବୋଝ ଉପରେ ନଳିତା ବିଡା ଅର୍ଥଟି ଲେଖ। ମନ୍ଦ ଭାଗ୍ୟ ନା ଦୁଃଖ ଉପରେ ଦୁଃଖ ନା କ୍ଷୀଣ ଆଶ୍ରୟ ନା ଅନ୍ୟ ହାତରେ ପଡିବା? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଦିବ୍ୟଲୋଚନ 49ରେ ଥିଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। 50 ନମ୍ବର କ୍ୱେଶ୍ଚନ କୋଉଟା ହବ? Rinki Pradhan B, Ankita Sahu B, Subhalakshmi Khatua B, Pinki sister B, Shantanu Sethi B, Barsha Sethi B, Rubina Nayak B, Sasmita Swain B. ପିଲାମାନେ ଶୀଘ୍ର ଶୀଘ୍ର କୁହ। ପିଣ୍ଟୁ ଘଣ୍ଟା ବି। ପିଲାମାନେ, ଯେଉଁମାନେ ଆମର ଅପସନ ବି କହୁଛ, ଦୁଃଖ ଉପରେ ଦୁଃଖ, ଏଇଟା ହେଲା କଣ କରେକ୍ଟ ଆନ୍ସର। ପଞ୍ଚାନନ ଭୂୟାଁ ବି, ଦିବ୍ୟଲୋଚନ ମହାନ୍ତ ବି, ସୁଷମା ନାୟକ ସି। ପିଲାମାନେ, ଯେଉଁମାନେ ଆମର ଦୁଃଖ ଉପରେ ଦୁଃଖ କହୁଛ, ଏଇ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ ଏବେ ଆମର କଣ ଆସିବ? ଲୋକବାଣୀ ଆମର ଆସିଗଲା, ସରି, ଅଳଙ୍କାର ଆମର ଆସିଗଲା। କହିଲା ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି ପିଲାମାନେ? କହିଲା ରୂପକ ଅଳଙ୍କାର ନା ବ୍ୟତିରେକ ଅଳଙ୍କାର ନା ଉପମା ଅଳଙ୍କାର ନା ବିଶେଷୋକ୍ତି ଅଳଙ୍କାର? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? କହିଲା ଭଗ୍ନ ଘଟ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ରୂପକ ଅଳଙ୍କାର ନା ବ୍ୟତିରେକ ଅଳଙ୍କାର ନା ଉପମା ଅଳଙ୍କାର ନା ବିଶେଷୋକ୍ତି ଅଳଙ୍କାର? ପିଲାମାନେ କୋଉଟା ହବ ସଠିକ ଉତ୍ତର କହିଲ? ଦିବ୍ୟଲୋଚନ ମହାନ୍ତ 50ରେ ଯାଇଥିଲା, Sushma Nayak C, Rinki Pradhan C C C, Rinki Pradhan ଉପମା, Rubina C, Sushma Nayak B, Pinki sister C, Ankita Sahu C, Subhalakshmi Khatua C, Shantanu Sethi B. ପିଲାମାନେ ଶୀଘ୍ର କୁହ। ବର୍ଷା ସେଠୀ ସି। ପିଲାମାନେ, ଯେଉଁମାନେ ଆମର ଅପସନ ସି ଉପମା ଅଳଙ୍କାର କହୁଛ, ଏଇ କ୍ୱେଶ୍ଚନଟା କଣ ଏଠି ଆମର ଆସିଲା କରେକ୍ଟ ଆନ୍ସର। ଯେଉଁମାନେ ଆମର ଅପସନ ସି ଉପମା ଅଳଙ୍କାର କହୁଛ, ଏଇ କ୍ୱେଶ୍ଚନଟା କରେକ୍ଟ ଆନ୍ସର। ପିଣ୍ଟୁ ଘଣ୍ଟା ସି, ସସ୍ମିତା ସ୍ୱାଇଁ ସି, ଦିବ୍ୟଲୋଚନ ମହାନ୍ତ 51 ଏ ହବନି, ରୂପକ ଅଳଙ୍କାର ହବ ନାହିଁ, ଉପମା ଅଳଙ୍କାର ହବ। ପିଲାମାନେ ଦେଖିବ 52 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର କୋଉଟା? କହିଲା ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥର ରଚନାରେ ବାରମ୍ବାର ପ୍ରଯୁକ୍ତ ହେଲେ କି ଅଳଙ୍କାର ଆମର ହୁଏ? ଅନୁପ୍ରାସ ନା ଯମକ ନା ଶ୍ଳେଷ ନା ବ୍ୟତିରେକ? କୋଉଟା ହବ ପିଲାମାନେ 52 ନମ୍ବର କ୍ୱେଶ୍ଚନର କହିଲ ସଠିକ ଉତ୍ତର? ଦିବ୍ୟଲୋଚନ ମହାନ୍ତ 51 ଏ, ସ୍ମୃତି ଲଗ୍ନ 51 ସି, ପଞ୍ଚାନନ ଭୂୟାଁ ସି। ପିଲାମାନେ ଶୀଘ୍ର ଶୀଘ୍ର 52 ନମ୍ବର କ୍ୱେଶ୍ଚନର କହିଦିଅ ସଠିକ ଉତ୍ତର କୋଉଟା ହବ ବୋଲିକି। Rinki Pradhan B, Ankita Sahu D, Pinki sister D, Sasmita Swain B, Rubina Nayak B, Pintu Ghanta B, Shantanu Sethi B, Subhalakshmi Khota B, Lipika B, Panchanan Bhuyan B, Barsha Sethi B, Smruti Lagna Sahu B. ପିଲାମାନେ 52 ନମ୍ବର କ୍ୱେଶ୍ଚନ ମନେ ରଖ, ଯେଉଁମାନେ ଆମର ଅପସନ ବି କହୁଛ କିମ୍ବା ସି କହୁଛ, ତମମାନଙ୍କୁ ସମସ୍ତଙ୍କୁ ଲାଗୁଛି ଏଇଟା ହବ ବୋଲିକି। ତମମାନେ ସମସ୍ତେ ଦେଖିଥିବ ଆମର କଣ ହଉଥିବ ବି। ନାଇଁ ପିଲାମାନେ, ବି ହବନି, ଇଏ ଆମର କଣ ଆସୁଛି ଯମକ ଅଳଙ୍କାର। ଓକେ, ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ଆମର? କହିଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦରେ ଉପମାବାଚକ ଶବ୍ଦଟି କିଏ? ଯୋଉ କହିଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦରେ ଉପମାବାଚକ ଶବ୍ଦଟି କିଏ? ଧଳା ମେଘ ନା ବୋଇତ ନା ଯଥା ନା ଭାସଇ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ସୁଷମା ନାୟକ ବି, ଚିନ୍ମୟୀ ମଲ୍ଲିକ ବି। ପିଲାମାନେ ଯେଉଁମାନେ ଲାଷ୍ଟ କ୍ୱେଶ୍ଚନ ଆମର ଅପସନ ବି କହିଥିଲେ, ଅପସନ ବି ହେଲା ସଠିକ ଉତ୍ତର। 53 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର କୁହ ଉପମାବାଚକରେ?
Rinki Pradhan C, Ankita Sahu A, Rinki ଯଥା, ଶାନ୍ତନୁ ସେଠୀ ଏ। ପିଲାମାନେ ଶୀଘ୍ର ଶୀଘ୍ର କୁହ କୋଉଟା ହବ ବୋଲିକି। Sasmita Swain C, Rubina Nayak C. Okay ପିଲାମାନେ, ଯାହାର ଯୋଉଟା ଡାଉଟ୍ ଥିବ, ମୋର ବି ମଧ୍ୟ ଅଲରେଡି ମୁଁ ଅପଲୋଡ କରିସାରିଛି ତୁମକୁ କ'ଣ ନା ଅଳଙ୍କାର ଚାପ୍ଟରଟି ମୁଁ ଅଲରେଡି ଅପଲୋଡ କରିସାରିଛି, ତମେ ଯାଇକି ବି ମଧ୍ୟ ସେଇଠୁ ବି ଦେଖିପାରିବ। ପିଙ୍କି ସିଷ୍ଟର ଏ, ବର୍ଷା ସେଠୀ ଏ, ପଞ୍ଚାନନ ଭୂଇଁଆ ଏ। ପିଲାମାନେ, ଧଳା ମେଘ କେବେ ହେଲେ ହବନି। ଏଇଠି ଆମର କ'ଣ ଆସିବ? ଉପମାବାଚକ ଶବ୍ଦଟି ଯଥା ଆସିବ ପିଲାମାନେ। ଏଇଠି ଆମର ଉପମାବାଚକ ଶବ୍ଦ। ସ୍ମୃତି ଲଗ୍ନା ସାହୁ ସି, ପିଣ୍ଟୁ ଘଣ୍ଟା ଏ। ପିଲାମାନେ, ଯୋଉମାନେ ଆମର ଅପସନ ସି କହୁଛ, ଅପସନ ସି ହେଲା କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ବି ସେମ୍ ଜିନିଷ ଦେଲା, କହିଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦରେ ସାଧାରଣ ଧର୍ମ କିଏ? ସେଠି ପଡ଼ିଥିଲା ଉପମାବାଚକ ଶବ୍ଦ କିଏ, ଏଠି ପଚାରିଲା କଣ ସାଧାରଣ ଧର୍ମ କିଏ? ଧଳା ମେଘ ନା ଭାସଇ ନା ବୋଇତ ନା ଯଥା, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ଲିପିକା ସି, ପିଣ୍ଟୁ ଘଣ୍ଟା ଏ। ପିଲାମାନେ, ଯୋଉମାନେ ଲାଷ୍ଟ କ୍ୱେଶ୍ଚନ ଅପସନ ସି କହିଥିଲ, ସେଇଟା କଣ ହେଲା? କରେକ୍ଟ ଆନ୍ସର ଥିଲା। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। Okay, B B B, Pinki sister B, Rubina Nayak B, Subhalakshmi Khatua B, Likan Pahadi A. ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ରିଙ୍କି ପ୍ରଧାନ ବି, ପଞ୍ଚାନନ ଭୂଇଁଆ ଏ। ଯେଉଁମାନେ ପିଲାମାନେ ପ୍ରେଜେଣ୍ଟ ଅଛ, ସେମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ବୋଲିକି କରେକ୍ଟ ଆନ୍ସର। ତ ଲେଟ୍ ନ କରିକି ପିଲାମାନେ କରେକ୍ଟ ଆନ୍ସର ଦେଇଦିଅ। ଭାସଇ ହେଲା ଏଇ କ୍ୱେଶ୍ଚନର କଣ କରେକ୍ଟ ଆନ୍ସର, ଯେଉଁମାନେ ଅପସନ ବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇ କ୍ୱେଶ୍ଚନର କେଉଁ ଅଳଙ୍କାର ଅଛି? ଅନୁପ୍ରାସ ନା ଯମକ ନା ଶ୍ଳେଷ ନା ଉପମା? କହିଲା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦଟିରେ କେଉଁ ଅଳଙ୍କାର ଅଛି? ଅନୁପ୍ରାସ ନା ଯମକ ନା ଶ୍ଳେଷ ନା ଉପମା? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ରିଙ୍କି ଲାଷ୍ଟ କ୍ୱେଶ୍ଚନ ର Panchanan Bhuyan A, Dibyalochan A, Sasmita A B, Rinki Pradhan ଅନୁପ୍ରାସ, Sushma Nayak B, Panchanan Bhuyan B, Madhusudan Nayak A, Rinki Pradhan A, Rubina Nayak A, Lipika A, Lincoln Pahadi A, Subhalakshmi Khatua A. Subhalakshmi 55 ଚାଲିଛି, 56 ର ଆନ୍ସର ତମେ ମାନେ କେମିତି ଜାଣିଲ? Pintu Ganta A, Pinki sister A, Sasmita Swain A, Panchanan A, Dibyalochan Mahanta A. ପିଲାମାନେ, ଯୋଉଟା କି ଆମର କଣ ହବ ନା ଅପସନ ଏ ହବ, ଅନୁପ୍ରାସ ଅଳଙ୍କାର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? 56 ନମ୍ବର କ୍ୱେଶ୍ଚନ କଣ କହିଲା? କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏହି ପଦରେ କେଉଁ ଅଳଙ୍କାର ଅଛି? ଯମକ ନା ଶ୍ଳେଷ ନା ଅନୁପ୍ରାସ ନା ରୂପକ ଅଳଙ୍କାର? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 56 ର କୋଉଟା ହବ ପିଲାମାନେ ସଠିକ ଉତ୍ତର ଶୀଘ୍ର ଶୀଘ୍ର କୁହ। 56 ର Rinki Pradhan A, Rubina Nayak A, Rinki Pradhan ଯମକ, Sasmita Swain A, Pinki sister A, Subhalakshmi Khatua A, Pintu Ganta A, Lincoln Pahadi A, Lincoln Pahadi A. ପିଲାମାନେ ମନେ ରଖ, ଯୋଉମାନେ ଆମର କଣ କହିଛ ନା ଯମକ ଅଳଙ୍କାର, ଏଇ କ୍ୱେଶ୍ଚନ କଣ ହେଲା କରେକ୍ଟ ଆନ୍ସର। ତ ଚାଲ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? 57 ନମ୍ବରର କ୍ୱେଶ୍ଚନ କଣ କହିଲା? କହିଲା ଅହିମ କର ତାପ ନାଶେ ଶୋଭା ସାରକ ଚକ୍ରେ, ଅହିମ କର ତାପ ନାଶ ଶୋଭା ସାରକ ଚକ୍ରେ, ଏହି ପଦରେ ଦୁଇଟି ଯାକ କଣ ହେଇଛି? ପଦ ସମାନ ଅଛି, କିନ୍ତୁ ଉଭୟ ପାଦର ଅର୍ଥ ଭିନ୍ନ ଭିନ୍ନ। ଏହା କି ଅଳଙ୍କାର? ଯେତେବେଳେ ଗୋଟେ ପଦ ଆମର ସମାନ ଥାଏ କିନ୍ତୁ ଦିଟା ସାରା ପାଦର ଅର୍ଥ ଯେତେବେଳେ ଆମର ଭିନ୍ନ ଭିନ୍ନ ଆସିଥାଏ, ସେଟା କୋଉ ଅଳଙ୍କାର ହେଇଥାଏ? ପ୍ରାନ୍ତ ଯମକ ନା ଆଦ୍ୟ ଯମକ ନା ମଧ୍ୟ ଯମକ ନା ସର୍ବଯମକ? ଏଇ ଜିନିଷଟା ଆମର କୋଉ ଯୋଉ ଅଳଙ୍କାର ଯୋଉ ଥାଏ ଯମକର କୋଉ ଅଳଙ୍କାର ଏଇଟା ଆମର ଥାଏ ପିଲାମାନେ? Subhalakshmi Khatua 57 ର D, Sushma Nayak A, Pinki sister D, Rubina Nayak D. ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। ଲେଟ୍ ନ କରିକି ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ। ଓକେ, ତ ଯୋଉମାନେ ଜାଣିପାରୁନ ମୁଁ ତମମାନଙ୍କ ପାଇଁ ଆନ୍ସର ପିଲାମାନେ କହିଦଉଛି। ଦେଖ, ଏଇଟା ହବ କଣ? ସର୍ବଯମକ। ମୋ ଭିଡିଓର ଅଲରେଡି ଏଇ ଜିନିଷଟା ମେନସନ ଅଛି ପିଲାମାନେ, ଯାଇକି ବି ମଧ୍ୟ ଭିଡିଓକୁ ବି ମଧ୍ୟ ଦେଖିପାରିବ। ଅଳଙ୍କାର ଚାପ୍ଟର ଭିଡିଓକୁ ଓଡ଼ିଆ ସେକ୍ସନକୁ ପଳେଇବ, ପ୍ଲେ ଲିଷ୍ଟକୁ ଯାଇକି ସେଠି ଦେଖିପାରିବ। ପ୍ରଚେଳା ପ୍ରବାଳ ପ୍ରାସାଦର ରୁଚି ନୀଳ ନବୁ ଅବା ଫୁଟି ବାହାରୁଛି, ଏହା କି ଅଳଙ୍କାର? ଉତ୍ପ୍ରେକ୍ଷା ନା ଉପମା ନା ରୂପକ ନା କେଉଁଠି ନୁହେଁ? କୋଉଟା ହବ ପିଲାମାନେ? ମଧୁସୂଦନ ନାୟକ ବି, ସୁଷମା ନାୟକ ଡି। ପିଲାମାନେ ଶୀଘ୍ର ଶୀଘ୍ର କୁହ କୋଉଟା ହବ ବୋଲିକି। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନଭୁ ଅବା ଫୁଟି ବାହାରୁଛି, ଏହା କି ଅଳଙ୍କାର? ଉତ୍ପ୍ରେକ୍ଷା ନା ଉପମା ନା ରୂପକ ନା କେଉଁଠି ନୁହେଁ? 58 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ କୁହ। ଉତ୍ପ୍ରେକ୍ଷା ରିଙ୍କି ପ୍ରଧାନ, ରୁବିନା ନାୟକ 58 ର ଏ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ଲିପିକା 58 ର ଏ, ପିଙ୍କି ସିଷ୍ଟର 58 ର ଏ, ମଧୁସୂଦନ ନାୟକ ସି। ପିଲାମାନେ ଯୋଉମାନେ ଆମର ସୁଚିସ୍ମିତା ବନ୍ଧ ଏ, ପିଣ୍ଟୁ ଘଣ୍ଟା ଏ, ଶୁଭଲକ୍ଷ୍ମୀ ଖଟୁଆ ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ, ଅପସନ ଏ ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଇ ପଦରେ ଥିବା ସଲିଳର ଅର୍ଥ କଣ? କଣ କହିଲା? ଏଇ ପଦରେ ଥିବା ସଲିଳର ଅର୍ଥ କଣ? ଜଳରେ ନା ଜାଲରେ ନା ଲୀଳା ସହିତ ନା ଆନନ୍ଦରେ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। 59 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ କହିଦିଅ। 59 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ ଶୀଘ୍ର ଶୀଘ୍ର କହିଦିଅ, ଲେଟ୍ ନ କରି ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ଅପସନ ବି ଜାଲରେ। ପିଙ୍କି ସିଷ୍ଟର ଏ ଜଳରେ। ଶୁଭଲକ୍ଷ୍ମୀ ଖଟୁଆ 59 ଏ, ବର୍ଷା ସେଠୀ ଏ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଲିପିକା 59 ଏ, ଲିଙ୍କନ ପାହାଡି ଡି ଆନନ୍ଦରେ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ଶୁଭଲକ୍ଷ୍ମୀ ଖଟୁଆ ସରି ସାର୍ 59 ର ସି। ଓକେ ପିଲାମାନେ ମନେ ରଖ, ଏଇ କ୍ୱେଶ୍ଚନର ଯିଏ ଆମର ସି ଆନ୍ସର ଦେଇଛ ଲୀଳା ସହିତ, ଏଇଟା ହେଲା କଣ କରେକ୍ଟ ଆନ୍ସର। ଯୋଉମାନେ ଆମର ଅପସନ ସି ଲୀଳା ସହିତ ଦେଇଛ ଏଇ କ୍ୱେଶ୍ଚନର ଜାଲରେ କେବେ ହେଲେ ହବନି ପିଲାମାନେ। ଏଇ କ୍ୱେଶ୍ଚନର ଯିଏ ଆମର ଅପସନ ସି କହିଛ, ଅପସନ ସି ହେଲା କଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କହିଲା ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କି ଅଳଙ୍କାର ଅଛି? ଯମକ ନା ଶ୍ଳେଷ ନା ଅନୁପ୍ରାସ ନା କେଉଁଠି ନୁହେଁ? କହିଲା ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି ପିଲାମାନେ? ଯମକ ନା ଶ୍ଳେଷ ନା ଅନୁପ୍ରାସ ନା କେଉଁଠି ନୁହେଁ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 60 ନମ୍ବର କ୍ୱେଶ୍ଚନର ପିଲାମାନେ ସଠିକ ଉତ୍ତର କୋଉଟା ହବ? ରିଙ୍କି ପ୍ରଧାନ ଅନୁପ୍ରାସ, Rubina Nayak C, Rinki C, Ankita Sahu C, Sasmita Swain C, Pinki sister C, Suchismita Bandha C, Panchanan Bhuyan C, Barsha Sethi C, Madhusmita Nayak C. Okay ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ ଏଇ କ୍ୱେଶ୍ଚନ ଅନୁପ୍ରାସ ଅଳଙ୍କାର, ଏଇଟା ହେଲା କରେକ୍ଟ ଆନ୍ସର। ଏବେ ଚାଲ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ। କହିଲା କୃଦନ୍ତ ନିଷ୍ପନ୍ନ ପଦଟି ଚିହ୍ନଟ କର। ଗଡ ପ୍ଲସ ଅଣ କଣ ହବ ପିଲାମାନେ ଆମର? କୃଦନ୍ତ ନିଷ୍ପନ୍ନ ପଦଟି ଆମକୁ ଚିହ୍ନଟ କରିବା ପାଇଁ ପଡିବ ଏବେ। କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଗଡ ପ୍ଲସ ଅଣ କୋଉଟା ହବ? ଗାଢଣ ନା ଗଢଣ ନା ଗଢା ନା ଗଢଣା? କୋଉଟା ହବ ପିଲାମାନେ? ଶୀଘ୍ର ଶୀଘ୍ର answer, don't be late. Lipika C, Subhalakshmi Khatua 60ରେ C. ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। Rinki Pradhan B, Pinki sister B, Subhalakshmi Khatua B, Lipika B, Suchismita Bandha B, Madhusmita Nayak B, Ankita Sahu B, Sasmita Swain B. Okay ପିଲାମାନେ ଯୋଉମାନେ ଆମର ଗଢଣ କହିଛ, ଗଡ ପ୍ଲସ ଅଣ ଗଢଣ, ଏଇଟା ହେଲା କଣ କରେକ୍ଟ ଆନ୍ସର। ଏଇଠି ଆମର କଣ ହେଇପାରିବ ନା ଗଢଣ ଆମେ ଏଇଠି ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ସେଇ କୃଦନ୍ତ ପଦକୁ ଆମକୁ ଚିହ୍ନିବା ପାଇଁ ପଡିବ। କର ପ୍ଲସ ଅଣି କଣ ହବ ନା କରଣି ନା କରାଣି ନା କିରାଣୀ ନା କରଣୀ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ବର୍ଷା ସେଠୀ ବି, ଶ୍ରୀମତୀ ମାଝୀ ବି, ପଞ୍ଚାନନ ଭୂୟାଁ ବି, ସୁଷମା ନାୟକ ସି। ପିଲାମାନେ ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଅପସନ ବି ଥିଲା ଗଢଣ। କର ପ୍ଲସ୍ ଅଣି ପିଲାମାନେ କୋଉଟା ହବ ସଠିକ ଉତ୍ତର କୁହ। କର ଅଣି ନା କରାଣି ନା କିରାଣୀ ନା କରଣୀ, କୋଉଟା ହବ ପିଲାମାନେ? ଶୀଘ୍ର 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 ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। ପିଲାମାନେ ଶୀଘ୍ର ଶୀଘ୍ର ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆନ୍ସର ଦିଅ। ଓକେ, ଆମର ଅଙ୍କିତା ସାହୁ ବି କହିଲେ, Pinki sister D, Rubina Nayak Lipika D, Barsha Sethi D, Subhalakshmi Khatua D. କର ପ୍ଲସ୍ ଅଣି ପିଲାମାନେ କଣ ହବ ନା କରାଣି ହବନି, କରଣୀ। କର ପ୍ଲସ୍ ଅଣି ପିଲାମାନେ କରଣୀ। ଯୋଉମାନେ ଅପସନ ଡି କହିଛ ଅପସନ ଡି ହେଲା କରେକ୍ଟ ଆନ୍ସର। 63 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 63 ନମ୍ବର କ୍ୱେଶ୍ଚନ କଣ କହିଲା? ଚିହ୍ନ ପ୍ଲସ୍ ଆ କଣ ହବ? ଚିହ୍ନ ନା ଚିହ୍ନା ନା ଚିହ୍ନି ନା କୌଣସିଟି ନୁହେଁ ଏମାନଙ୍କ ଭିତରୁ। ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ। 63 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ। ଚିହ୍ନ ପ୍ଲସ୍ ଆ କଣ ହବ? ଚିହ୍ନ ନା ଚିହ୍ନା ନା କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। Crazy boy X D. Last question option D ଥିଲା ପିଲାମାନେ କରେକ୍ଟ ଆନ୍ସର। 63 ର କୋଉଟା ହବ? Suchismita Bandha B, Madhusmita Nayak B, Ankita Sahu B, Pinki sister B, Rinki Pradhan B, Subhalakshmi Khatua B, Asmita Nayak B, Rubina Nayak B. ପିଲାମାନେ ଯୋଉମାନେ ଆମର ଅପସନ ବି କହିଛ ଏଇ କ୍ୱେଶ୍ଚନ ର ଚିହ୍ନ ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବେ କହିଲା ଜାଳ ପ୍ଲସ୍ ଏଣି, କଣ କହିଲା? ଜାଳ ପ୍ଲସ୍ ଏଣି କଣ ହବ ପିଲାମାନେ? କୃଦନ୍ତ ନିଷ୍ପନ୍ନ ପଦଟି କଣ ହବ? ଜାଳ ପ୍ଲସ୍ ଏଣି, ଜାଳଣୀ ନା ଜାଳେଣୀ ନା ଜାଳେଣୀ ନା ଜାଳିଣୀ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ଓକେ, ଶ୍ରୀମତୀ ମାଝୀ ବି, ଲିପିକା ବି, ବର୍ଷା ସେଠୀ ବି, କ୍ରେଜି ବୟ ଏକ୍ସ ବି, ପଞ୍ଚାନନ ଭୂୟାଁ ବି, ଜିନା ପଲ ବି, ସ୍ମୃତି ଲଗ୍ନା ସାହୁ ବି। ଯୋଉମାନେ କି ପିଲାମାନେ ଆମର ଲାଷ୍ଟ କ୍ୱେଶ୍ଚନ ଅପସନ ବି କହିଥିଲେ, ଅପସନ ବି ହେଲା କରେକ୍ଟ ଆନ୍ସର। କହିଲା ଜାଳ ପ୍ଲସ୍ ଏଣି ପିଲାମାନେ କଣ ହବ? ଜାଳେଣୀ ନା ଜାଳଣୀ ନା ଜାଳେଣୀ ନା ଜାଳେଣୀ ନା ଜାଳିଣୀ, କୋଉଟା ହବ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର କୁହ। ରିଙ୍କି ପ୍ରଧାନ ବି, ଅଙ୍କିତା ସାହୁ ବି, ରୁବିନା ନାୟକ ବି, ଶୁଭଲକ୍ଷ୍ମୀ ଖଟୁଆ ବି, ସସ୍ମିତା ସ୍ୱାଇଁ ବି, ସ୍ମୃତି ଲଗ୍ନା ସାହୁ ବି, ବର୍ଷା ସେଠୀ ବି, ପଞ୍ଚାନନ ଭୂୟାଁ ବି। ପିଲାମାନେ ଯୋଉମାନେ ଆମର ଅପସନ ବି କହିଥିଲେ ଅପସନ ବି ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ଜିନା ପଲ 64 ବି ଯୋଉଟା କି ଆମର କରେକ୍ଟ ଆନ୍ସର ଥିଲା। 65 ନମ୍ବର କ୍ୱେଶ୍ଚନ କଣ କହିଲା? ଢାଙ୍କ ପ୍ଲସ୍ ଉଣି କଣ ହବ? ଢାଙ୍କୁଣୀ ନା ଢାଙ୍କିଣୀ ନା ଢାଙ୍କଣୀ ନା ଢାଙ୍କଣା, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ଢାଙ୍କ ପ୍ଲସ୍ ଉଣି କୋଉଟା ହବ ପିଲାମାନେ ସଠିକ ଉତ୍ତର? ପଞ୍ଚାନନ ଭୂୟାଁ ବି, ଜିନା ପଲ ବି, ଲିପିକା ବି, ଯୋଉଟା କି ଆମର କରେକ୍ଟ ଆନ୍ସର ଥିଲା। ଓକେ, 65 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ। ଢାଙ୍କ ପ୍ଲସ୍ ଉଣି କଣ ହବ? ଢାଙ୍କୁଣୀ ନା ଢାଙ୍କିଣୀ ନା ଢାଙ୍କଣୀ ନା ଢାଙ୍କଣା, କୋଉଟା ହବ ପିଲାମାନେ ସଠିକ ଉତ୍ତର ଶୀଘ୍ର ଶୀଘ୍ର କହିଦିଅ। Subhalakshmi Khatua A, Pinki sister A, Ankita Sahu A, Rubina Nayak A, crazy boy X A, Suchismita Bandha A, Rinki Pradhan A, Lipika A, Madhusmita Nayak A. ପିଲାମାନେ ଶୀଘ୍ର ଶୀଘ୍ର ସ୍ମୃତି ଲଗ୍ନା ସାହୁ ଏ। ଓକେ ପିଲାମାନେ ଦେଖ, ଢାଙ୍କ ପ୍ଲସ୍ ଉଣି କଣ ହବ ଏଇଠି ଆମର? ଢାଙ୍କୁଣୀ। ଯୋଉମାନେ ଆମର ଅପସନ ଏ କହିছে ଅପସନ ଏ ହେଲା କଣ ଏଠି କରେକ୍ଟ ଆନ୍ସର। ପଞ୍ଚାନନ ଭୂୟାଁ ବି ମଧ୍ୟ ଆମର କରେକ୍ଟ ଆନ୍ସର ଯୋଉଟା କି କହିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲେ ପିଲାମାନେ ଆମର? କଟାଳି, କଟାଳି ପଦର ପ୍ରତ୍ୟୟ ନିର୍ଣ୍ଣୟ କର। ଆଳି ନା ଅଳି ନା ଟାଳି ନା ଅଳ, କୋଉଟା ହବ ପିଲାମାନେ? 66 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କୋଉଟା ହବ ଶୀଘ୍ର ଶୀଘ୍ର କୁହ। 66 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କୋଉଟା ହବ ଶୀଘ୍ର ଶୀଘ୍ର କହିଦିଅ। କଟାଳି ପଦର ପ୍ରତ୍ୟୟ ନିର୍ଣ୍ଣୟ କର। ଆଳି ନା ଅଳି ନା ଟାଳି ନା ଅଳ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ପିଙ୍କି ସିଷ୍ଟର 66 ରେ, ଅଙ୍କିତା ସାହୁ ଏ, ରିଙ୍କି ପ୍ରଧାନ ଏ, ଶୁଭଲକ୍ଷ୍ମୀ ଖଟୁଆ ଏ, ସ୍ମୃତି ଲଗ୍ନା ସାହୁ ଏ, ରିଙ୍କି ପ୍ରଧାନ ଆଳି, Raja official A, crazy X, crazy boy X A, Madhusmita Nayak A, Susmita Bandha A, Panchanan Bhuyan A, Asmita Swain A, Lipika A. ପିଲାମାନେ ଯୋଉମାନେ ଆମର କଟ୍ ପ୍ଲସ୍ ଆଳି କଟାଳି କହୁଛନ୍ତି ଏଇଟା ହେଲା କଣ ଆଳି ପ୍ରତ୍ୟୟରେ ଆମର ଯିବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା 67 ନମ୍ବର କ୍ୱେଶ୍ଚନ। 67 ନମ୍ବର କ୍ୱେଶ୍ଚନ କଣ କହିଲା? ଭାଙ୍ଗୁଣା ପଦର ପ୍ରତ୍ୟୟ କେଉଁଠି? କଣ କହିଲା? ଭାଙ୍ଗୁଣା ପଦର ପ୍ରତ୍ୟୟଟା ଆମର କୋଉଠି ହବ? ଉଣା ନା ଅଣା ନା ଉଣା ନା ଗଣା, କୋଉଟା ହବ ପିଲାମାନେ? କୋଉଟା କୁହ? ଭାଙ୍ଗ ପ୍ଲସ୍ କୋଉଟା ହବ? କୋଉ ପ୍ରତ୍ୟୟ ଲାଗିବ? ଉଣା ନା ଅଣା ନା ଉଣା ନା ଗଣା, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ ଶୀଘ୍ର ଶୀଘ୍ର। 67 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ କୁହ। Shrimati Majhi A, Priyanka sister Pinki sister A, Jina Paul A, Ankita Sahu A, Sasmita Swain A, Subhalakshmi Khatua A, Smruti Lagna Sahu A, Panchanan Bhuyan A. ପିଲାମାନେ, ଯୋଉଟା ଆମର ଅପସନ ଏ କହିଛେ 67 ର, ଏଇଟା ହେଲା କଣ କରେକ୍ଟ ଆନ୍ସର। ଉଣା ପ୍ରତ୍ୟୟ ଆମର ଲାଗିବ। ଭାଙ୍ଗ ପ୍ଲସ୍ ଉଣା ହେଲା କଣ? ଭାଙ୍ଗୁଣା। ରିଙ୍କି ପ୍ରଧାନ ଏ, ମଧୁସ୍ମିତା ନାୟକ, ଯୋଉଟା କି ଆମର option A correct answer. Next question ପିଲାମାନେ କହିଲେ ଦୋଳି ପଦର ପ୍ରତ୍ୟୟ କଣ ହବ ପିଲାମାନେ କୁହ? ଦୋଳି ପଦର ପ୍ରତ୍ୟୟ ପିଲାମାନେ କୋଉଟା ହବ କୁହ? ଦୋଳି ପଦର ପ୍ରତ୍ୟୟ ପିଲାମାନେ କୋଉଟା ହବ? ଦୋଳି ପଦର ପିଲାମାନେ ପ୍ରତ୍ୟୟ କୋଉଟା ହବ କୁହ? ଦୋଳି ପଦର ପ୍ରତ୍ୟୟ ପିଲାମାନେ କୋଉଟା ହବ? ଅପସନ ଏ ଇ ନା ଏଳି ନା ଇ ନା ଅଳି, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? 68 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ correct answer? Rinki Pradhan C, Pinki sister A, Sasmita Swain C, Madhusmita Nayak C, Jina Paul A, Suchismita Banda C, Crazy Boy X C, Raja official A, Barsha Sethi C, Smruti Lagna Sahu C, Lipika C, Panchanan Bhuyan C. Okay ପିଲାମାନେ, 68 ନମ୍ବର କ୍ୱେଶ୍ଚନ ଆମର କଣ ହବ? ଅପସନ ସି। ଯୋଉମାନେ ହର୍ଷେଇ କହିଛ, ଏଇଟା ଯେହେତୁ ଦୋଳ ପ୍ଲସ୍ ଇ ହେଇଥାନ୍ତା, ଆମର କଣ ହେଇଥାନ୍ତା ନା ଦୋଳି ହେଇଥାନ୍ତା। 68 ର ଅପସନ ସି ଯୋଉମାନେ କହିଛ, ଅପସନ ସି ହେଲା କଣ କରେକ୍ଟ ଆନ୍ସର। ବୁଡାଳି, ବୁଡାଳି ପଦର ପ୍ରତ୍ୟୟ ପିଲାମାନେ କୋଉଟା ହବ? ଅଳି ନା ଉଳି ନା ଆଳି ନା କୌଣସିଟି ନୁହେଁ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? ନେକ୍ସଟ କ୍ୱେଶ୍ଚନ 68 ନମ୍ବର କ୍ୱେଶ୍ଚନ ପରେ 69 ନମ୍ବର କ୍ୱେଶ୍ଚନ ପିଲାମାନେ, ବୁଡାଳି ପଦର ପ୍ରତ୍ୟୟ କେଉଁଠି ହବ? ଅଳି ନା ଉଳି ନା ଆଳି ନା କୌଣସିଟି ନୁହେଁ, ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ? ବୁଡାଳି ପଦର ପ୍ରତ୍ୟୟ କେଉଁଠି? ଅଳି ନା ଉଳି ନା ଆଳି ନା କୌଣସିଟି ନୁହେଁ? Okay, Pinki sister 69 C, Sasmita Nayak, Sasmita Swain C, Subhalakshmi Khatua C, Crazy Boy C, Rinki ଅଳି, Smita Banda C, Madhusmita Nayak C, Panchanan Bhuyan C, Rinki C C C T, Barsha Sethi C, Lipika C, Ankita Sahu C, Smruti Lagna Sahu C. ପିଲାମାନେ, ଯୋଉମାନେ ଆମର ଅପସନ ସି ଆଳି କହିଛ, ଏଇ କ୍ୱେଶ୍ଚନ ବୁଡ ପ୍ଲସ୍ ଆଳି ବୁଡାଳି, ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲା 70 ନମ୍ବର କ୍ୱେଶ୍ଚନ। 70 ନମ୍ବର କ୍ୱେଶ୍ଚନ କଣ କହିଲା? ପୂଜନୀୟ ପଦର ପ୍ରତ୍ୟୟଟି କେଉଁଠି? ଆନୀୟ ନା ଅନୀୟ ନା ନିୟ ନା ଅନୀୟ, କୋଉଟା ହବ ପିଲାମାନେ? ପୂଜ ପ୍ଲସ୍ କଣ ହବ? ଆନୀୟ ନା ଅନୀୟ ନା ନିୟ ନା ଅନୀୟ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? 70 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ କୁହ? ପୂଜନୀୟ ପଦର ପ୍ରତ୍ୟୟ କେଉଁଠି? ପିଲାମାନେ ଶୀଘ୍ର ଶୀଘ୍ର, ଲେଟ୍ କରନି। ଆଉ 30ଟା କ୍ୱେଶ୍ଚନ ରହିଲା, ଆମେମାନେ ଶୀଘ୍ର ଶୀଘ୍ର ସାରିଦବା, ଲେଟ୍ କର ନାହିଁ ପିଲାମାନେ। Okay, Rinki, Pinki sister B, Rinki B, okay, Subhalakshmi Khatua B, Sasmita Swain B, Crazy Boy B, Ankita Sahu B, Smita Banda B, Panchanan Bhuyan B, Lipika B, Madhusmita Nayak B, Smruti Lagna Sahu B, Barsha Sethi B. ପିଲାମାନେ ଯୋଉମାନେ ପୂଜ ପ୍ଲସ୍ ଅନ୍ୟ ପୂଜନୀୟ ଯୋଉମାନେ କହିଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, 71 ନମ୍ବର କ୍ୱେଶ୍ଚନ ଦେଖିବା। 71 ନମ୍ବର କ୍ୱେଶ୍ଚନ କହିଲେ ଉପଯୁକ୍ତ ପ୍ରତ୍ୟୟ ଚିହ୍ନ ଶୂନ୍ୟ ସ୍ଥାନ ପୂରଣ କର। ଏଇଟା କଣ ଆମର ପଳେଇ ଆଇଲା? ତଦ୍ଧିତ ଆସିଗଲା। Vishnu plus dash is equal to Vaishnava ହେଲା। ବିଷ୍ଣୁ ପ୍ଲସ୍ ଅ ନା ଆ ନା ଇ ନା ଇ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? ବିଷ୍ଣୁ ପ୍ଲସ୍ ଅ ହବ ବୈଷ୍ଣବ ନା ବିଷ୍ଣୁ ପ୍ଲସ୍ ଆ ହବ ନା ବିଷ୍ଣୁ ପ୍ଲସ୍ ଇ ହବ ନା ବିଷ୍ଣୁ ପ୍ଲସ୍ ଇ ହବ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? ଜିନା ପଲ ବି, ଶ୍ରୀମତୀ ମାଝୀ ବି, ବର୍ଷା ସେଠୀ ବି, ଯୋଉମାନେ କି ଅପସନ ବି କହିଥିଲ ଲାଷ୍ଟ କ୍ୱେଶ୍ଚନ 70 ନମ୍ବର ଠିକ କହିଥିଲ। ରିଙ୍କି ପ୍ରଧାନ ଏ। ପିଲାମାନେ ଶୀଘ୍ର ଶୀଘ୍ର ସଠିକ ଉତ୍ତର କହିଦିଅ କୋଉଟା ହବ ବୋଲିକି। ପିଙ୍କି ସିଷ୍ଟର 71 D, Sasmita Nayak, Sasmita Swain A, Crazy Boy X B, Panchanan Bhuyan A, Shrimati Majhi A, Lipika A, Ankita Sahu D, Barsha Sethi A, Madhusmita Nayak A. ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ, ବିଷ୍ଣୁ ପ୍ଲସ୍ ଅ ହବ ବୈଷ୍ଣବ, ଏଇଟା ହେଲା କଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ବି ସେଭଳିଆ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କରିବା। Dasarath plus dash is equal to Dasarathi, କୋଉଟା ହବ? Dasarath plus dash is equal to Dasarathi, ଅ ନା ଆ ନା ହର୍ଷେଇ ନା ଦୀର୍ଘେଇ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଦଶରଥ ପ୍ଲସ୍ ଅ ନା ଆ ନା ହର୍ଷେଇ ନା ଦୀର୍ଘେଇ, କୋଉଟା ହବ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଶୁଭଲକ୍ଷ୍ମୀ ଖଟୁଆ 72, Pinki Pradhan C, Pinki sister C, Subhalakshmi Khatua C, Suchismita Banda C, Madhusmita Nayak C, Panchanan Bhuyan C, Sasmita Swain C, Barsha Sethi C, Shrimati Majhi C. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ସ୍ମୃତି ଲଗ୍ନା ସାହୁ ସି। ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ, ଦଶରଥ ପ୍ଲସ୍ ସି ଆମର କଣ ହେଲା? ଦାଶରଥୀ। ଏଇଟା ହେଲା କଣ? ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? କହିଲା ମଘା plus dash, Magha plus dash is equal to Magh. ଏଇ ତଦ୍ଧିତ ପଦଟି କଣ ହବ? ଏଥିରେ କଣ ହବ ପିଲାମାନେ? ଆ ନା ଅ ନା ଇୟ ନା ହର୍ଷେଇ ହବ? କୋଉଟା ହବ ପିଲାମାନେ? ସଠିକ ଉତ୍ତର କୁହ। ମଘା plus dash is equal to Magh. ଆ ନା ଅ ନା ଇୟ ନା ଇ, କୋଉଟା ହବ ପିଲାମାନେ? ସଠିକ ଉତ୍ତର କୁହ। ଶୀଘ୍ର ଶୀଘ୍ର ପିଲାମାନେ, ଲେଟ୍ କରନି, ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦିଅ। ଯେହେତୁ ଶୀଘ୍ର ଶୀଘ୍ର ପିଲାମାନେ। Rinki Pradhan B, Pinki sister B, Sasmita Swain B, Subhalakshmi Khatua B. Okay ପିଲାମାନେ, ଯୋଉମାନେ ଆମର ଅପସନ ବି କହୁଛ, ଅପସନ ବି ହେଲା କଣ correct answer. Subhalakshmi Khatua B, Lipika B, Shrimati Majhi B, Madhusmita Nayak, Suchismita Banda B, Smruti Lagna Sahu B, Crazy Boy X B. ପିଲାମାନେ ଯୋଉମାନେ ଆମର ଅପସନ ବି କହୁଛ, ଏଠି ଅ ପ୍ରତ୍ୟୟ ଲାଗିଲେ ଏଠି କଣ ହବ ଆମର ମାଘ ହବ ବୋଲିକି ଏଠି ହେଲା କରେକ୍ଟ ଆନ୍ସର। 74 ଦେଖିବା। ବ୍ୟାକରଣ plus dash is equal to ବୈୟାକରଣ। କୋଉଟା ହବ? ବ୍ୟାକରଣ ପ୍ଲସ୍ ଆ ନା ଜ ନା ଇକ ନା ଅ, କୋଉଟା ହବ ପିଲାମାନେ ସଠିକ ଉତ୍ତର? ବ୍ୟାକରଣ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ is equal to ବୈୟାକରଣ। ଆ ନା ୟ ନା ଇକ ନା ଅ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଦିଅ। 74 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ ଶୀଘ୍ର ଶୀଘ୍ର କହିଦିଅ। ରେଷ୍ଟ 26 ନମ୍ବର ଆଉ ରହିଲା କ୍ୱେଶ୍ଚନ, 26ଟା କ୍ୱେଶ୍ଚନ ରହିଲା, ଯୋଉଟାକୁ ଆମେ ମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦେବା। ଆନ୍ସର ଦେଲେ ଆଉ 15 ମିନିଟ୍ ଭିତରେ ଆମେ ସେ 26ଟା କ୍ୱେଶ୍ଚନକୁ ବି ମଧ୍ୟ ଆମେ ମାନେ ସାରିଦେବା। ହେଲେ ବ୍ୟାକରଣ plus dash is equal to ବୈୟାକରଣ। ଆ ୟ ଆ ଜ ଇକ ଅ, କୋଉଟା ହବ ପିଲାମାନେ ଶୀଘ୍ର ଶୀଘ୍ର? Okay, Pinki sister D, Lipika D, Barsha Sethi D. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ବର୍ଷା ସେଠୀ ଡି, ଶ୍ରୀମତୀ ମାଝୀ ଡି। ପିଲାମାନେ ଯୋଉମାନେ ଆମର ଅପସନ ଡି ମାନେ ଅ କହିଛ, ଏଇଟା ହେଲା କଣ correct answer. Panchanan Bhuyan D, Subhalakshmi Khatua D, Sasmita Swain D. ପିଲାମାନେ ଯୋଉମାନେ ଆମର ଅପସନ ଡି କହିଛ, ଅପସନ ଡି ହେଲା କଣ correct answer. Sudarshan Sahu option D, ଯୋଉମାନେ ଅପସନ ଡି କହିଛ ଏଇଟା ହେଲା କରେକ୍ଟ ଆନ୍ସର। 75 ନମ୍ବର କ୍ୱେଶ୍ଚନ ଦେଖିବା ପିଲାମାନେ। ଦିନ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ is equal to ଦୈନିକ। ଇକ ନା ଅ ନା ଇନ ନା ଜ, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଜିନା ପଲ ଡି, ଯୋଉଟା କି ଆମର ଅପସନ ଡି କହିଛ ପିଲାମାନେ ସଠିକ ଉତ୍ତର କହିଛ। କହିଲେ ଦିନ plus dash is equal to ଦୈନିକ, ଇକ ନା ଅ ନା ଇନ ନା ଜ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ପିଲାମାନେ ଶୀଘ୍ର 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 ଲେଟ୍ କରନି। Subhalakshmi Khatua 75 A, Pinki sister A, Madhusmita Nayak A, Panchanan Bhuyan A, Smruti Lagna Sahu A, Barsha Sethi A, Rinki Pradhan A, Jayanti Singh A, Sasmita Swain A, Lipika Swain A. ପିଲାମାନେ ଯୋଉମାନେ ଇକ କହିଛ, ଇକ ହେଲା କଣ କରେକ୍ଟ ଆନ୍ସର। ଯୋଉମାନେ ଇକ କହିଛ, ଇକ ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଠିକ ପଦଟିକୁ ଚିହ୍ନ, ଏମାନଙ୍କ ଭିତରୁ ଠିକ ପଦଟି କୋଉଟା ହବ? ଧରା ପ୍ଲସ୍ ଆଳି କୋଉଟା ହବ ପିଲାମାନେ? ଧରାଳି ନା ଧରାଳ ନା ଧରାଳିଆ ନା କୌଣସିଟି ନୁହେଁ? ଏମାନଙ୍କ ଭିତରୁ କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। 76 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ ସଠିକ ପଦଟି ଚିହ୍ନ? ଧରା ପ୍ଲସ୍ ଆଳି କଣ ହବ? ଧରାଳି ନା ଧରାଳ ନା ଧରାଳିଆ ନା କୌଣସିଟି ନୁହେଁ? ସାର୍ ସମାସ ଆଣ୍ଡ ଅଳଙ୍କାରର ଲାଇଭ କ୍ଲାସ ଆଣନ୍ତୁ। ଅଳଙ୍କାର ଅଲରେଡି କ୍ଲାସେସ୍ ପଢି ସାରିଛି, ତମେ ସେଇଟା ଯାଇକି ଦେଖିପାରିବ। ସମାସର ଅଣା ହେଇନି, ସମାସର ଆଣିବା। Pinki sister A, Rinki Pradhan A, Subhalakshmi Khatua A, Lipika A, Madhusmita Nayak A. Okay ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ, Sudarshan Sahu A, Barsha Sethi A, Panchanan Bhuyan B, Sasmita Swain A, Smriti Lagna Sahu A, Sudarshan Sahu A, Panchanan Bhuyan A. ପିଲାମାନେ ଯୋଉମାନେ ଆମର ଅପସନ ଏ ଧରାଳି କହୁଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଛେଳି ପ୍ଲସ୍ ଆଳ କୋଉଟା ହବ? ଛେଳିଆ ନା ଛେଳିଆଳ ନା ଛେଳି ଜଗା ନା ଛେଳି, କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 77 ନମ୍ବର କ୍ୱେଶ୍ଚନ, ଛେଳି ପ୍ଲସ୍ ଆଳ କଣ ହବ? ଛେଳିଆ ନା ଛେଳିଆଳ ନା ଛେଳି ଜଗା ନା ଛେଳି? ଠିକ ଶବ୍ଦଟିକୁ ବାଛିକି ଆମକୁ ଲେଖିବା ପାଇଁ ପଡିବ ପିଲାମାନେ, କୋଉଟା ହବ ସଠିକ ଉତ୍ତର କହିଲ? ଛେଳି ପ୍ଲସ୍ ଆଳ, ଛେଳିଲା, ଛେଳିଆ ନା ଛେଳିଆଳ ନା ଛେଳି ଜଗା ନା ଛେଳି?
Nayak A, Pinky sister 77 ର B, Rinki Pradhan, Sasmita Swain B, Lipika B, Sudarshan Sahu B, Rinki Pradhan B, Barsha Sethi B, Susmita Bandha B, Subhalakshmi Khatua B, Madhusmita Nayak B, Panchanan Bhuyan B, Smriti Lagna Sahu B, Jina Paul B। ପିଲାମାନେ, ଯେଉଁମାନେ ଆମର ଅପସନ ବି ଛେଳି ଆଳ କହିଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଆମର? ମୁକ୍ତାର ପ୍ଲସ୍ ଇ କଣ ହେଲା? ମୁକ୍ତାର ନା ମୁକ୍ତରୀ ନା ମୁକ୍ତାରୀ ନା ମୁକ୍ତାରୀ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। 79 ନମ୍ବର କ୍ୱେଶ୍ଚନ କୋଉଟା ହବ? Kisan Brothers B, Crazy Boy X B। ପିଲାମାନେ, ମୁକ୍ତାର ପ୍ଲସ୍ ଇ କଣ ହବ? ମୁକ୍ତାର ନା ମୁକ୍ତରୀ ନା ମୁକ୍ତାରୀ ନା ମୁକ୍ତାରୀ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। 78 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର? ଶୀଘ୍ର ଶୀଘ୍ର, ଲେଟ୍ କରନି ପିଲାମାନେ, ଶୀଘ୍ର ଶୀଘ୍ର। 78 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? Pinky sister C, Subhalakshmi Khatua C, Rinki Pradhan C, Suchismita Bandha C, Panchanan Bhuyan B, Sudarshan Sahu C, Rinki Pradhan C, Madhusmita Nayak C। ପିଲାମାନେ ଶୀଘ୍ର ଶୀଘ୍ର। ରାଜ ଅଫିସିଆଲ ସି। ପିଲାମାନେ ଶୀଘ୍ର ଶୀଘ୍ର, ଲେଟ୍ କରନି। ଓକେ, ଏଇଠି କଣ ହବ ପିଲାମାନେ ନା ସଠିକ ଉତ୍ତର କଣ ହବ ନା ଆମର ମୁକ୍ତାରୀ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର, ଯୋଉଟା କି ଆମର କଣ ହବ correct answer. Raja Official C, Kisan Brothers C। Next question ପିଲାମାନେ ଦେଖିବା କଣ? ମିଳନ ପ୍ଲସ୍ ଇ କଣ ହବ ପିଲାମାନେ? ମିଳନ ପ୍ଲସ୍ ଇ, ମିଳନ ନା ମଳିନ ନା ମିଳନୀ ନା ମିଳିନ, କୋଉଟା ହବ ପିଲାମାନେ ସଠିକ ଉତ୍ତର? ମିଳନ ପ୍ଲସ୍ ଇ କୋଉଟା ହବ? ମିଳନ ନା ମଳିନ ନା ମିଳନୀ ନା ମିଳିନ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। 79 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ ସଠିକ ଉତ୍ତର? 79 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ଶୀଘ୍ର ଶୀଘ୍ର, ଲେଟ୍ କରନି ପିଲାମାନେ, ଶୀଘ୍ର ଶୀଘ୍ର। ଜିନା ପଲ ସି ଲାଷ୍ଟ କ୍ୱେଶ୍ଚନ ସଠିକ answer. Crazy Boy C, B C, Sasmita Swain C, Pinky sister 79 ର D। Pinky sister D, Sudarshan Sahu D, Shrimati Majhi D, Madhusmita Nayak C, Rinki Pradhan B, Suchismita Bandha C, Subhalakshmi Khatua D, Raja Official B। ପିଲାମାନେ, ଏଇଠି ଦେଖ, ମୁଁ ତମକୁ ଗୋଟେ ଜିନିଷ ଏଠି ମାନେ ତମମାନଙ୍କୁ କହିଦଉଛି। ଦେଖ, ଲାଷ୍ଟ କ୍ୱେଶ୍ଚନ ଯୋଉଟା ଥିବ ନା, ଲାଷ୍ଟ ଯୋଉ ଶବ୍ଦଟା ଥିବ ନା, ସେଇ ଶବ୍ଦରେ ଆମର କଣ ହବ ନା ଇକାଟା ଏଇଠି ମିଶିବ। ଅଲରେଡି ଅଛି ଆମର କଣ ମିଳନ, ନର ଇ କାଟା ଲାଗିଲେ କଣ ହବ? ହର୍ଷ କାଟା ଲାଗିଲେ ଏଠି ଆମର ହର୍ଷ ହେଇଯିବ ମିଳନୀ। ମିଳନୀ ଯୋଉଠି ଥିବ ସେଇଟା ହେଲା କଣ ଆମର କରେକ୍ଟ ଆନ୍ସର, ଯୋଉଟା କି ଆମର ହେଲା କଣ ଅପସନ ସି ହେଲା କଣ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଯୋଉମାନେ ଆମର ଅପସନ ସି କହିଥିଲ 79 ର, ସେଇଟା ହେଲା କରେକ୍ଟ ଆନ୍ସର। କହିଲା ମୂଳ ପ୍ଲସ୍ ଇଆ କଣ ହବ? ମୂଲିଆ, ମୂଲ ପ୍ଲସ୍ ଇଆ ମୂଲିଆ ନା ମୂଲିଆ ନା ମଳିଆ ନା କୌଣସିଟି ନୁହେଁ ଏମାନଙ୍କ ଭିତରୁ। 80 ନମ୍ବର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଲ? ମୂଳ ପ୍ଲସ୍ ଇଆ କୋଉଟା ହବ? ମୂଳ ପ୍ଲସ୍ ଇଆ କଣ ହବ? ନା ମୂଲିଆ ନା ମୂଲିଆ ନା ମଳିଆ ନା କୌଣସିଟି ନୁହେଁ ଏମାନଙ୍କ ଭିତରୁ କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। ପିଙ୍କି ସିଷ୍ଟର 80ର ଏ, ରିଙ୍କି ପ୍ରଧାନ ଏ, ଶୁଭଲକ୍ଷ୍ମୀ ଖଟୁଆ ଏ, ଜିନା ପଲ C, Raja Official A, Madhusmita Nayak A, Panchanan Bhuyan A, Sudarshan Sahu A, Lipika A, Kisan Brothers A। Okay ପିଲାମାନେ, ଯୋଉମାନେ ଆମର ଅପସନ ସି କହିଛ କଣ ଏଇଟା ହେଲା ସଠିକ ଉତ୍ତର ନୁହେଁ। ଯୋଉମାନେ ଆମର ଅପସନ ବି କହିଛ, ସରି ଅପସନ ଏ ମୂଲିଆ, ଏଇଟା ହେଲା କଣ correct answer. By mistake option C କହିଦେଲି ପିଲାମାନେ। ତ 81 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 81 ନମ୍ବର କ୍ୱେଶ୍ଚନ କହିଲା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କଣ କୁହାଯାଏ? ସମସ୍ତ ପଦ ନା ବ୍ୟାସ ବାକ୍ୟ ନା ସମସ୍ୟମାନ ପଦ ନା କୌଣସିଟି ନୁହେଁ ଏମାନଙ୍କ ଭିତରୁ କୋଉଟା ପିଲାମାନେ 81 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର? 81 ନମ୍ବର କ୍ୱେଶ୍ଚନର ପିଲାମାନେ ସଠିକ ଉତ୍ତର କୋଉଟା ହବ କୁହ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କଣ କୁହାଯାଏ? ସମସ୍ତ ପଦ ନା ବ୍ୟାସ ବାକ୍ୟ ନା ସମସ୍ୟମାନ ପଦ ନା କୌଣସିଟି ନୁହେଁ? ପିଲାମାନେ ସଠିକ ଉତ୍ତର କୁହ କୋଉଟା ହବ ବୋଲିକି। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ। Rinki Pradhan C, Sasmita Swain C, Sasmita Swain B। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କଣ କୁହାଯାଏ? ସମସ୍ତ ପଦ ନା ବ୍ୟାସ ବାକ୍ୟ ନା ସମସ୍ୟମାନ ପଦ ନା କୌଣସିଟି ନୁହେଁ? Suchismita Swain B, Suchismita Bandha C, Kisan Brothers C। ପିଲାମାନେ ଯୋଉମାନେ ଆମର ଅପସନ ସି ସମସ୍ୟମାନ ପଦ କହିଛ ଏଇଟା ହେଲା କଣ କରେକ୍ଟ ଆନ୍ସର। ଯୋଉମାନେ ଆମର ଅପସନ ସି ସମସ୍ୟମାନ ପଦ କହିଛ ଏଇ କ୍ୱେଶ୍ଚନରେ କରେକ୍ଟ ଆନ୍ସର। ତ 82 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 82 ନମ୍ବର କ୍ୱେଶ୍ଚନ କଣ କହିଲା? ଗଜ ଗମନା ଏହାର ବିଗ୍ରହ ବାକ୍ୟଟି କଣ ହବ? ଗଜ ଗମନା ଏହାର ବିଗ୍ରହ ବାକ୍ୟଟି କଣ ହବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ନା ଗଜ ରୂପକ ଗମନ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? 82 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର? ଗଜ ଗମନା ଏହାର ବିଗ୍ରହ ବାକ୍ୟଟି କଣ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ନା ଗଜ ରୂପକ ଗମନ? କୋଉଟା ହବ ପିଲାମାନେ 82 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର କହିଲ? ପିଙ୍କି ସିଷ୍ଟର 82ର A, Rinki Pradhan A, Sasmita Swain C, Subhalaxmi Khatua C, Kisan brother C, Madhusmita Nayak C. ଗଜ ଗମନ ଯଦି ହେଇଥାନ୍ତା ପିଲାମାନେ କଣ ହେଇଥାନ୍ତା? ନା ଗଜ ପରି ଗମନ ଯାହାର ଗଜ ଗମନ। ଗଜ ଗମନା କହିଦେଇଛି ଯେହେତୁ ଅପସନ ଏ ହବ ଏଇଠି, ହେଲା। ଗଜ ଗମନ ପରି ଗମନ ଯାହାର, ଗମନ ଯେଉଁ ସ୍ତ୍ରୀର, ତାକୁ ଆମେ କଣ କହିପାରିବା? ଗଜ ଗମନା। ଯୋଉମାନେ ଆମର ଅପସନ ସି କହିଛ, ଏଇଟା ଆମର ଠିକ ହେଇଥାନ୍ତା ଗଜ ଗମନ ହେଇଥିଲେ। ଗଜ ଗମନା ଯେହେତୁ ଦେଇଦେଇଛି, ଅପସନ ଏ ହବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଘନ ଶ୍ୟାମ ଏହି ସମସ୍ତ ପଦର ବିଗ୍ରହ ବାକ୍ୟଟି କେଉଁଠି? କଣ କହିଲା? ଘନ ଶ୍ୟାମ ଏହି ସମସ୍ତ ପଦର ବିଗ୍ରହ ବାକ୍ୟଟି କେଉଁଠି? ଘନ ଅଟେ ଶ୍ୟାମ, ନା ଘନ ଓ ଶ୍ୟାମ, ନା ଯେ ଘନ ସେ ଶ୍ୟାମ, ନା ଘନ ପରି ଶ୍ୟାମ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ଘନ ଶ୍ୟାମ ଏହି ସମସ୍ତ ପଦର ବିଗ୍ରହ ବାକ୍ୟ କେଉଁଠି? ଘନ ଅଟେ ଶ୍ୟାମ, ନା ଘନ ଓ ଶ୍ୟାମ, ନା ଯେ ଘନ ସେ ଶ୍ୟାମ, ନା ଘନ ପରି ଶ୍ୟାମ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? 83 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର ଶୀଘ୍ର ଶୀଘ୍ର, ତମମାନେ ଲେଟ୍ କରୁଛ ପିଲାମାନେ ଆନ୍ସର ଦେବା ପାଇଁ, ଶୀଘ୍ର ଶୀଘ୍ର କର। Sushma Nayak C, Pinki sister 83ର D, Sudarshan Sahu D, Kisan brothers B, Lipika 83ର D, Subhalaxmi Khatua D. Okay ପିଲାମାନେ, ଯୋଉମାନେ ଆମର ଅପସନ ଡି କହୁଛ, ସସ୍ମିତା ସ୍ୱାଇଁ ଡି, ସୁଚିସ୍ମିତା ବନ୍ଧ ଏ। ପିଲାମାନେ ଯୋଉମାନେ ଆମର ଅପସନ ଡି ଘନ ପରି ଶ୍ୟାମ, ଘନ ଶ୍ୟାମ କହୁଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ପିଲାମାନେ ଦେଖିବା। ନେକ୍ସଟ କଣ କହିଲା? କହିଲା କନ୍ୟା ରତ୍ନ ଏହା ନିମ୍ନୋକ୍ତ କେଉଁ ସମାସ? କଣ କହିଲା? କନ୍ୟା ରତ୍ନ ଏହା ନିମ୍ନୋକ୍ତ କେଉଁ ସମାସ ପିଲାମାନେ କହିଲା? ଉପମିତ କର୍ମଧାରୟ, ନା ଉପମାନ କର୍ମଧାରୟ, ନା ରୂପକ କର୍ମଧାରୟ, ନା କୌଣସିଟି ନୁହେଁ? କହିଲା କନ୍ୟା ରତ୍ନ ଏହା ନିମ୍ନୋକ୍ତ କେଉଁ ସମାସ? ଉପମିତ କର୍ମଧାରୟ, ନା ଉପମାନ କର୍ମଧାରୟ, ନା ରୂପକ କର୍ମଧାରୟ, ନା କୌଣସିଟି ନୁହେଁ? ଏମାନଙ୍କ ଭିତରୁ ପିଲାମାନେ ସଠିକ ଉତ୍ତର କୋଉଟା ହବ? 84 ନମ୍ବର କ୍ୱେଶ୍ଚନର କୋଉଟା ହବ ସଠିକ ଉତ୍ତର କହିଦିଅ। 83ର ଜିନା ପଲ ଡି କହିଥିଲେ, Shrimati Majhi D, Madhusmita Nayak B, Sushma Nayak D, Sushma Nayak D, Rinki Pradhan C, Lipika C, Pinki sister C, Sasmita Swain C, Subhalaxmi Khatua C, Shrimati Majhi C, Asmita Banda C, Sudarshan Sahu C. ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ, ଏଇ କ୍ୱେଶ୍ଚନ ଅପସନ ସି ହେଲା କଣ correct answer. Kishore brother C. Next question ପିଲାମାନେ ଦେଖିବା। କଣ କହିଲା? ସୂର୍ପଣଖା ଏହି ସମସ୍ତ ପଦ ପାଇଁ କେଉଁ ବିଗ୍ରହ ବାକ୍ୟଟି ଠିକ? ସୁପ୍ର ଅଟେ ନଖ, ନା ରାବଣର ଭଉଣୀ, ନା ସୁପ୍ର ପରି ନଖ ଯାହାର, ନା କୌଣସିଟି ନୁହେଁ? କୋଉଟା ହବ ପିଲାମାନେ ଏମାନଙ୍କ ଭିତରୁ ସଠିକ ଉତ୍ତର? କହିଲା ସୂର୍ପଣଖା ଏହି ସମସ୍ତ ପଦ ପାଇଁ କେଉଁ ବିଗ୍ରହ ବାକ୍ୟଟି ଠିକ? ସୁପ୍ର ଅଟେ ନଖ, ରାବଣର ଭଉଣୀ, ନା ସୁପ୍ର ପରି ନଖ ଯାହାର, ନା କୌଣସିଟି ନୁହେଁ ଏମାନଙ୍କ ଭିତରୁ? Rinki Pradhan C, Sushma Nayak last question C, Susmita Banda C, Pinki sister C, Lipika C, Asmita Swain C, Subhalaxmi Khatua C. Okay ପିଲାମାନେ ଯୋଉମାନେ ଆମର ଅପସନ ସି କହୁଛ, ସୁପ୍ର ପରି ନଖ ଯାହାର, ତାକୁ ଆମେ କଣ କୁହନ୍ତି? ସୁପର୍ଣ୍ଣଖା ବୋଲିକି ଆମେ ତାକୁ କହିଥାନ୍ତି। ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା 86 ନମ୍ବର କ୍ୱେଶ୍ଚନ। 86 ନମ୍ବର କ୍ୱେଶ୍ଚନ ପିଲାମାନେ କଣ କହିଲା? କହିଲା ଭିନ୍ନ ଧର୍ମୀ ଶବ୍ଦଟି କେଉଁଠି? କଣ କହିଲା? ଭିନ୍ନ ଧର୍ମୀ ଶବ୍ଦଟି କେଉଁଠି ଏମାନଙ୍କ ଭିତରୁ? ସହାର୍ଥକ ବହୁବ୍ରୀହି, ନା ସମସ୍ତ ପଦ, ନା ସନ୍ଧି, ନା ସମାସ? କଣ କହିଲା ପିଲାମାନେ? ଭିନ୍ନ ଧର୍ମୀ ଶବ୍ଦ କେଉଁଠି? ସହାର୍ଥକ ବହୁବ୍ରୀହି, ନା ସମସ୍ତ ପଦ, ନା ସନ୍ଧି, ନା ସମାସ? କୋଉଟା ହବ ପିଲାମାନେ 86 ନମ୍ବର କ୍ୱେଶ୍ଚନର? ଜିନା ପଲ 85 ର ସି, ସୁଷମା ନାୟକ 85 ର ସି। 86 ର ପିଲାମାନେ କୋଉଟା ହବ? ଭିନ୍ନ ଧର୍ମୀ ଶବ୍ଦ କେଉଁଠି? ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସମାସ। ଇଏ ଗୋଟେ ଆମର କଣ ଆସୁଛି? ସମାସରୁ ଆସୁଛି। ତ ଏଇ ସନ୍ଧିଟା ଗୋଟେ ଅଲଗା ରହିଲା। ରିଙ୍କି ପ୍ରଧାନ ସି, ସୁସ୍ମିତା ବନ୍ଧ ସି, ଲିପିକା 86 ର ସି ପିଲାମାନେ, ଶୁଭଲକ୍ଷ୍ମୀ ଖଟୁଆ 6, ପିଙ୍କି ସିଷ୍ଟର 6, 86 ର ସି। ପିଲାମାନେ ଶୀଘ୍ର ଶୀଘ୍ର। ସୁଦର୍ଶନ C, Sasmita Swain C. ପିଲାମାନେ, ଯେଉଁମାନେ ଆମର ଅପସନ୍ ସି କହିଛ, ଅପସନ୍ ସି ହେଲା କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ, 87 ନମ୍ବର କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଟି? ସଶିଷ୍ୟ ନା ସତୀର୍ଥ ନା ସପରିବାର ନା ସସ୍ତ୍ରୀକ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟା କୋଉଠି? ସଶିଷ୍ୟ ନା ସତୀର୍ଥ ନା ସପରିବାର ନା ସସ୍ତ୍ରୀକ? କୋଉଟା ହବ 87 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର? Sasmita Swain C, Kisan Brother C, Jina Paul C, Shrimati Majhi C, ଯୋଉଟା କି ଆମର 86 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ଥିଲା। 87 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ ସଠିକ ଉତ୍ତର କୁହ? Pinki sister D, Subhalakshmi Khatua D. ପିଲାମାନେ ଶୀଘ୍ର ଶୀଘ୍ର answer. Shrimati Majhi D, Sasmita Swain A, Lipika 87 ର ବି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି ସଠିକ ଉତ୍ତର। 87 ନମ୍ବର କ୍ୱେଶ୍ଚନର କୋଉଟା ହବ ପିଲାମାନେ ସଠିକ ଉତ୍ତର? Kisan Brothers C, Jina Paul B. Okay ପିଲାମାନେ, ମନେ ରଖ 87 ନମ୍ବର ଯେଉଁମାନେ ସତୀର୍ଥ କହିছে, ଏଟା ହେଲା କ'ଣ କରେକ୍ଟ ଆନ୍ସର। 88 ନମ୍ବର କ୍ୱେଶ୍ଚନ ପିଲାମାନେ ଚାଲ ଦେଖିବା। ହେଲା କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ? ବହୁବ୍ରୀହି ନା ଅଲୋକ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? ସୁସ୍ମିତା ବି, ମଧୁସ୍ମିତା ନାୟକ ଡି। ଡି ହବନି ପିଲାମାନେ, ଲାଷ୍ଟ କ୍ୱେଶ୍ଚନ ଅପସନ ବି ଥିଲା ସଠିକ ଉତ୍ତର। ତ 88 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ ସଠିକ ଉତ୍ତର? କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ? ବହୁବ୍ରୀହି ନା ଅଲୋକ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? 88 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ପିଲାମାନେ ଶୀଘ୍ର ଶୀଘ୍ର କୁହ କୋଉଟା ହବ? ରିଙ୍କି ପ୍ରଧାନ ସି, ସସ୍ମିତା ସ୍ୱାଇଁ ବି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। Kisan Brothers C B, Lipika B, Subhalakshmi Khatua C. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଯେଉଁମାନେ ବି ପ୍ରେଜେଣ୍ଟ ଅଛ। ମୁଁ ତମମାନଙ୍କୁ କହି ରଖୁଛି, ଦେଖ ଏଇଟା କ'ଣ ହବ ନା ଆମର ତତ୍ପୁରୁଷ ସମାସ ହବ। ପିଲାମାନେ ମନେ ରଖ, ଏଇଟା ଆମର କ'ଣ ହବ? ତତ୍ପୁରୁଷ। ଜିନା ଅଲୋକ ନାହିଁ, ଅଲୋକ ହବନି। ମଧୁସ୍ମିତା ଅଲୋକ ହବନି, କାହିଁକିନା କହିଲା ଯେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ବିଭକ୍ତି ଚିହ୍ନ ଆମର କୋଉଠି ଥାଏ କିରେ ପିଲାମାନେ? ତତ୍ପୁରୁଷ ସମାସରେ ଥାଏ। ତାହେଲେ ତତ୍ପୁରୁଷ ସମାସରେ ଆମର ବିଭକ୍ତି ଚିହ୍ନରେ ହିଁ ଆମର ଲୋପ ପାଇଥାଏ, ଅଲଗା ସମାସରେ ପିଲାମାନେ ନଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେଇ ପଦ ଗୁଡ଼ିକୁ କି ପଦ କୁହାଯାଏ? କଣ କହିଲା? 89 ନମ୍ବର କ୍ୱେଶ୍ଚନ କହିଲା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେଇ ପଦ ଗୁଡ଼ିକୁ କି ପଦ କୁହାଯାଏ? ସମସ୍ତ ପଦ ନା ସମାସ ପଦ ନା ସରଳ ପଦ ନା ସମସ୍ୟମାନ ପଦ? କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଲ? ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ 89 ନମ୍ବର କ୍ୱେଶ୍ଚନ କୋଉଟା ହବ? Sushri Sangita Bhoi B, Shrimati D, Madhusudan Nayak C, Subhalakshmi Khatua D, Jina Paul D, Lipika D. ପିଲାମାନେ ଯେଉଁମାନେ ଆମର ସମସ୍ୟମାନ ପଦ କହିଛ, ଏଇଟା ହେଲା କ'ଣ କରେକ୍ଟ ଆନ୍ସର। ସମାସ ପଦ ଏଇଟା ହବ ହିଁ ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। 90 ନମ୍ବର କ୍ୱେଶ୍ଚନ ଦେଖିବା। 90 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? କହିଲା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କି ବାକ୍ୟ କୁହାଯାଏ? କଣ କହିଲା ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ ନା ବିଗ୍ରହ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ସରଳ ବାକ୍ୟ ନା ବିଗ୍ରହ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ ତାକୁ ଆମେ କୁହାଯାଏ। କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ? Okay, Rinki Pradhan B, Subhalakshmi Khatua B, Kisan Brothers 89 ର ଡି, ସସ୍ମିତା ସ୍ୱାଇଁ ବି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ଏକୁ ପିଲାମାନେ ଆମେ ମାନେ କଣ କହିଥାନ୍ତି ନା ବିଗ୍ରହ ବାକ୍ୟକୁ ଆମେ କହିଥାନ୍ତି। ମନେ ରଖ, ଏକୁ ଆମେ କଣ କହିଥାନ୍ତି ନା ବିଗ୍ରହ ବାକ୍ୟ ବୋଲି କହିଥାନ୍ତି। Sudarshan Sahu B, Sasmita Nayak B, Lipika B. ପିଲାମାନେ ଯେଉଁମାନେ ଆମର ଅପସନ ବି କହୁଛ, ଅପସନ ବି ହେଲା କଣ କରେକ୍ଟ ଆନ୍ସର। ମଧୁସୂଦନ ନାୟକ ବି, ବି। ଚାଲ ପିଲାମାନେ, ଏବେ ଦେଖିବା ବିଭକ୍ତି ଚାପ୍ଟର ଯିବା, ଆଜିର ଶେଷ ଚାପ୍ଟର। ଶେଷ ଚାପ୍ଟର ଆମେ ପିଲାମାନେ କ୍ୱେଶ୍ଚନ ଦେଖିବା। କହିଲା ରାମ ଠାରୁ ହରି ବେଶୀ ବୁଦ୍ଧିମାନ, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ ଠାରୁ ଥିଲେ ପିଲାମାନେ କୋଉ ବିଭକ୍ତି ଆମର ହେଇଥାଏ? ତମମାନେ ଇଜିଲି ଆନ୍ସର ଦେଇପାରିବ। ଷଷ୍ଠୀ ନା ପଞ୍ଚମୀ ନା ସପ୍ତମୀ ନା ଦ୍ୱିତୀୟ ବିଭକ୍ତି ହୁଏ? ଠାରୁ ଥିଲେ ପିଲାମାନେ ଆମର ରୁ ଠାରୁ ଠି କୋଉ ବିଭକ୍ତିରେ ଥାଏ? ଷଷ୍ଠୀ ବିଭକ୍ତି ନା ପଞ୍ଚମୀ ବିଭକ୍ତି ନା ସପ୍ତମୀ ବିଭକ୍ତି ନା ଦ୍ୱିତୀୟ ବିଭକ୍ତିରେ ଆମର ଥାଏ? ପିଲାମାନେ ସଠିକ ଉତ୍ତର ପିଲାମାନେ କହିଦିଅ କୋଉଟା ବୋଲିକି। କିଷାନ ବ୍ରଦର୍ସ 90 ବି, ସୁଷମା ନାୟକ ବି, ସସ୍ମିତା ବି, ରିଙ୍କି ପ୍ରଧାନ ବି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହେଇଥାଏ। ରିଙ୍କି ବି, ବି ପଞ୍ଚମୀ, ମଧୁସୂଦନ ନାୟକ ବି, ଶ୍ରୀମତୀ ମାଝୀ ବି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ? ପଞ୍ଚମୀ। ଲିପିକା ବି, ଶୁଭଲକ୍ଷ୍ମୀ ଖଟୁଆ ବି। ଯୋଉମାନେ ପିଲାମାନେ ଆମର ଅପସନ ବି କହିছে, ଅପସନ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ କହିଲା? ଆରୋହୀଟି ଦୌଡୁଥିବା ଘୋଡା ପିଠିରୁ ପଡିଗଲା। ଏଠି ରୁ ଦେଇଛି ପିଲାମାନେ, ରୁ ଥିଲେ ଆମର କୋଉ ବିଭକ୍ତି ହେଇଥାଏ? ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ ପ୍ରଥମ ନା ଦ୍ୱିତୀୟ ନା ପଞ୍ଚମୀ ନା ତୃତୀୟ ବିଭକ୍ତି ହବ? ରୁ ଥିଲେ ପିଲାମାନେ କୋଉଠି ହୁଏ? ପିଲାମାନେ କୋଉଟା ହୁଏ? ଆରୋହୀଟି ଦୌଡୁଥିବା ଘୋଡା ପିଠିରୁ ଉଡି ପଡିଗଲା। ରୁ ଥିଲେ ପିଲାମାନେ କୋଉ ବିଭକ୍ତି ହେଇଥାଏ? ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ ପ୍ରଥମା ନା ଦ୍ୱିତୀୟ ନା ପଞ୍ଚମୀ ନା ତୃତୀୟ, କୋଉଟା ହବ ପିଲାମାନେ? ସଠିକ ଉତ୍ତର କୁହ। କିଷାନ ବ୍ରଦର୍ସ 91 ର ଡି, 91 ର ବି ହବ କରେକ୍ଟ ଆନ୍ସର। ରିଙ୍କି ପ୍ରଧାନ ସି, ପଞ୍ଚମୀ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ସୁଷମା ନାୟକ ଲାଷ୍ଟ କ୍ୱେଶ୍ଚନ ର ବି ଥିଲା। Shrimati Majhi C, Subhalakshmi Khatua C, Lipika C, Sasmita Swain C, Sushri Sangeeta Bhoi C, Madhusudan Nayak C. ପିଲାମାନେ ଯୋଉମାନେ ଆମର ଅପସନ ସି ପଞ୍ଚମୀ କହିଛ, ଏଇ କ୍ୱେଶ୍ଚନଟାର କଣ ହେଲା କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ 93 ନମ୍ବର କ୍ୱେଶ୍ଚନ ଦେଖିବା। 93 ନମ୍ବର କ୍ୱେଶ୍ଚନ କଣ କହିଲା? ରାମଙ୍କ ବଳରୁ ସୁଗ୍ରୀବ ନିର୍ଭୟ ହୋଇଥିଲେ। ରାମଙ୍କ ବଳରୁ, ଏଠି ବି ମଧ୍ୟ ରୁ ଆସିଲା। ମାନେ ଏଠି କଣ ହେଲା? ଗୋଟେ ରକ୍ଷାର୍ଥକ ଅର୍ଥରେ କିମ୍ବା ଏଇ ଜିନିଷଟା ରହିଲା। କହିଲା ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ ପଞ୍ଚମୀ ନା ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ? ଅଲରେଡି ରୁ ଥିଲେ କୋଉ ବିଭକ୍ତି ହୁଏ ମେନସନ ଅଲରେଡି ଆଗରୁ ଅଛି। କୋଉଟା ହବ? ସୁମନ ସି ସି ସି। ପିଲାମାନେ ଯୋଉଟା କି ଆମର ସଠିକ ଉତ୍ତର କହିଦିଅ। ରିଙ୍କି ପ୍ରଧାନ ଏ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ମଧୁସୂଦନ ନାୟକ ଏ। ପିଲାମାନେ ଆମର ଅପସନ ଏ ହେଲା କଣ correct answer. Sushri Sangeeta A, Subhalakshmi Bhoi, Subhalakshmi Khatua A, Kisan brothers C. C ହବନି, ତୃତୀୟ ବିଭକ୍ତି ହବନି। ରୁ ଥିଲେ ରୁ ଠାରୁ ଠି, ଏଇଟା କଣ ହବ ଆମର? ପଞ୍ଚମ ବିଭକ୍ତି ହବ। ଅଲରେଡି ମୁଁ ବିଭକ୍ତିରେ ବି ମଧ୍ୟ ଚାପ୍ଟର ବି ଅପଲୋଡ କରିସାରିଛି, ଯୋଉମାନେ ବି ଡାଉଟ ଅଛି ସେଇ ଚାପ୍ଟରକୁ ଯାଇକି ମଧ୍ୟ ଦେଖିପାରିବ। ସସ୍ମିତା ସ୍ୱାଇଁ ଏ, ଲିପିକା ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହୁଥିଲ, ଅପସନ ଏ ହେଲା କରେକ୍ଟ ଆନ୍ସର। କହିଲା ଗଙ୍ଗା ଠାରୁ ଗୋଦାବରୀ ରେଖାଙ୍କିତ ପଦର ବିଭକ୍ତି ଚିହ୍ନ କୋଉଟା ହବ? ଷଷ୍ଠୀ ନା ପଞ୍ଚମୀ ନା ପ୍ରଥମା ନା ଚତୁର୍ଥୀ? ରୁ ଆଜି ଅଧିକ କ୍ୱେଶ୍ଚନ ପଳେଇ ଆସିଲା। ଓକେ, ଠିକ ଅଛି, ନେକ୍ସଟ ରେ ରୁ କମ କ୍ୱେଶ୍ଚନ ଆଣିବା। ହେଲା ଗଙ୍ଗା ଠାରୁ ଗୋଦାବରୀ ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ ଷଷ୍ଠୀ ନା ପଞ୍ଚମୀ ନା ପ୍ରଥମା ନା ଚତୁର୍ଥୀ, କୋଉଟା ହବ ପିଲାମାନେ ସଠିକ ଉତ୍ତର କୁହ। Namita Rani Pradhan A, Kisan brothers A, Sasmita Swain A. 94 ର ପିଲାମାନେ କୋଉଟା କୁହ କରେକ୍ଟ ଆନ୍ସର ହବ? ରିଙ୍କି ପ୍ରଧାନ ବି, Subhalakshmi Khatua B, Madhusudan Nayak B, Sudarshan Sahu B. Okay ପିଲାମାନେ ଯୋଉମାନେ ଆମର ଅପସନ ବି କହିଛ ପଞ୍ଚମୀ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଟି ଏକବଚନ ଚିହ୍ନଟି କେଉଁ ବିଭକ୍ତିର ଅଟେ? କଣ କହିଲା? ଟି, ଟା, ଟି, ଟାଏ, ଏଇସବୁ ଜିନିଷଟା ଆମର କୋଉ ବିଭକ୍ତିରେ ଥାଏ? ତୃତୀୟ ନା ଚତୁର୍ଥୀ ନା ପ୍ରଥମ ନା ଦ୍ୱିତୀୟ ବିଭକ୍ତିରେ ଥାଏ? ପିଲାମାନେ କୋଉଟାରେ ଥାଏ? ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ନମିତା ରାଣୀ ପ୍ରଧାନ ଲାଷ୍ଟ କ୍ୱେଶ୍ଚନ ବି ଥିଲା। Lipika B, Kisan brothers B, Shrimati Majhi B. ଯୋଉଟାକି ଲାଷ୍ଟ କ୍ୱେଶ୍ଚନର ସଠିକ ଉତ୍ତର ଥିଲା। ପିଲାମାନେ 95 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା। 95 ନମ୍ବର କ୍ୱେଶ୍ଚନ କୋଉଟା ହବ ପିଲାମାନେ କହିଦିଅ। ରିଙ୍କି ପ୍ରଧାନ ସି, ମଧୁସୂଦନ ନାୟକ ସି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ। Shrimati Majhi C, Sasmita Swain C, Sushri Sangeeta Bhoi C, Sudarshan Sahu C, Namita Rani Pradhan C. Okay ପିଲାମାନେ ଯୋଉମାନେ ଆମର ଅପସନ ସି ପ୍ରଥମ କହିଛ, ଏଇଟା ହେଲା କଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କୁ ଏକବଚନ ଚିହ୍ନଟି କେଉଁ ବିଭକ୍ତିର? କଣ କହିଲା? କୁ ଏକବଚନ ଚିହ୍ନଟି କେଉଁ ବିଭକ୍ତିର ଅଟେ? ତୃତୀୟା ନା ଚତୁର୍ଥୀ ନା ପ୍ରଥମ ନା ଦ୍ୱିତୀୟା, କୋଉଟା ହବ ପିଲାମାନେ? କହିଲା କୁ ଏକବଚନ ଚିହ୍ନଟି କେଉଁ ବିଭକ୍ତିର ଅଟେ? କୋଉଟା ହବ? ଚତୁର୍ଥୀ ନା ଦ୍ୱିତୀୟାର ହବ?
କୋଉଟା ହବ ପିଲାମାନେ ସଠିକ ଉତ୍ତର କହିଦିଅ ଶୀଘ୍ର ଶୀଘ୍ର। ଓକେ, ଶୁଭଲକ୍ଷ୍ମୀ ଖଣ୍ଟୁଆ 96 ଡି, ସୁଷମା ନାୟକ 95ର ସି, ସସ୍ମିତା ସ୍ୱାଇଁ ଡି, ସୁଶ୍ରୀ ସଙ୍ଗୀତା ଭୋଇ ଡି। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଶ୍ରୀମତୀ ମାଝୀ ଡି। ପିଲାମାନେ ଯେଉଁମାନେ ଆମର ଅପସନ୍ ଡି କହୁଛ, ଦ୍ୱିତୀୟ ବିଭକ୍ତିରେ ବି ରହୁଛି ଆମର, ଆଉ ଚତୁର୍ଥୀ ବିଭକ୍ତିରେ ବି ମଧ୍ୟ ରହୁଛି। କୁ, କି, କୁ ଏସବୁ ଜିନିଷ ବି ମଧ୍ୟ ଆମର ରହୁଛି। ଅପସନ୍ ବି, ଅପସନ୍ ଡି ଯେଉଁମାନେ କହୁଛ, ଏଇଟା ହେଲା କ'ଣ କରେକ୍ଟ ଆନ୍ସର ଦୁଇଟା ସାରା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ ପିଲାମାନେ? ଚତୁର୍ଥୀ ନା ପଞ୍ଚମୀ ନା ପ୍ରଥମା ନା ତୃତୀୟ ବିଭକ୍ତି ହୁଏ? କହିଲା ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ ପିଲାମାନେ? ଚତୁର୍ଥୀ ନା ପଞ୍ଚମୀ ନା ପ୍ରଥମା ନା ତୃତୀୟ ବିଭକ୍ତି ହେଇଥାଏ ପିଲାମାନେ? ପିଲାମାନେ କ'ଣ କହିଲା ନା ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ ଏଠି ଆମର? ଚତୁର୍ଥୀ ନା ପଞ୍ଚମୀ ନା ପ୍ରଥମା ନା ତୃତୀୟ ବିଭକ୍ତି ଆମର ହେଇଥାଏ। 97 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ନମିତା ନାରାୟଣ ପ୍ରଧାନ ଲାଷ୍ଟ କ୍ୱେଶ୍ଚନର ଡି ଥିଲା। 97 ନମ୍ବର କ୍ୱେଶ୍ଚନ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହେଇଥାଏ ପିଲାମାନେ? ରିଙ୍କି ପ୍ରଧାନ ତୃତୀୟ। ପିଲାମାନେ ଶୀଘ୍ର ଶୀଘ୍ର ଯେଉଁମାନେ ବି ପ୍ରେଜେଣ୍ଟ ଅଛ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ଶୁଭଲକ୍ଷ୍ମୀ ଖଟୁଆ, ଶୀଘ୍ର ଶୀଘ୍ର ପିଲାମାନେ ଆମର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। ଶୁଭଲକ୍ଷ୍ମୀ ଖଟୁଆ 97 ର ଡି, ନମିତା ରାଣୀ ଡି। ଓକେ ପିଲାମାନେ ଯେଉଁମାନେ ଆମର ଅପସନ୍ ଡି ତୃତୀୟ ବିଭକ୍ତି କହିଛି, ଏଟା ହେଲା କରେକ୍ଟ ଆନ୍ସର। 98 ନମ୍ବର କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। 98 ନମ୍ବର କ୍ୱେଶ୍ଚନ କ'ଣ କହିଲା? ନିମିତ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ ପିଲାମାନେ? ଚତୁର୍ଥୀ ବିଭକ୍ତି ନା ପଞ୍ଚମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟ ବିଭକ୍ତି ହେଇଥାଏ? ନିମିତ୍ତ ଅର୍ଥରେ ପିଲାମାନେ ଆମର କୋଉ ବିଭକ୍ତି ହେଇଥାଏ? ମଧୁସୂଦନ ନାୟକ ଏ, ସୁଷମା ନାୟକ ଏ, ଯୋଉଟା କି ଆମର ନଥିଲା ଲାଷ୍ଟ କ୍ୱେଶ୍ଚନର ଅପସନ୍ ଡି ଥିଲା କରେକ୍ଟ ଆନ୍ସର। 98 ର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କୁହ? ନିମିତ୍ତ ଅର୍ଥରେ କୋଉ ବିଭକ୍ତି ପିଲାମାନେ ଆମର ହେଇଥାଏ? ରିଙ୍କି ପ୍ରଧାନ ଏ। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ଚତୁର୍ଥୀ ରିଙ୍କି ପ୍ରଧାନ କହିଲେ। ଶୁଭଲକ୍ଷ୍ମୀ ଖଟୁଆ 98 ର ଏ, ସସ୍ମିତା ସ୍ୱାଇଁ ଏ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ମଧୁସୂଦନ ନାୟକ ଏ। ଓକେ ପିଲାମାନେ ଯେଉଁମାନେ ଆମର ଚତୁର୍ଥୀ ବିଭକ୍ତି କହୁଛୁ, ଏଇଟା ହେଲା କ'ଣ କରେକ୍ଟ ଆନ୍ସର। ସୁଶ୍ରୀ ସଙ୍ଗୀତା ଭୋଇ, ଶ୍ରୀମତୀ ମାଝୀ, ଲିପିକା, ଯୋଉଟା କି 98 ର କହିଲ ଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲେ? ଘରେ ଘରେ ବିଜୁଳି ଜଳିଲାଣି, ଏଠାରେ ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? କ'ଣ କହିଲା? ଘରେ ଘରେ ବିଜୁଳି ଜଳିଲାଣି, ସାଦୃଶ୍ୟ ଅର୍ଥରେ ନା ନିପୁଣ ଅର୍ଥରେ ନା ପ୍ରୟୋଜନ ଅର୍ଥରେ ନା ବିପ୍ସା ଅର୍ଥରେ? ପିଲାମାନେ କୋଉଟା ହବ? 99 ନମ୍ବର କ୍ୱେଶ୍ଚନ ପିଲାମାନେ ସଠିକ ଉତ୍ତର କୋଉଟା ହବ? ଘରେ ଘରେ ବିଜୁଳି ଜଳିଲାଣି, ଏଠାରେ ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ସାଦୃଶ୍ୟ ନା ନିପୁଣ ନା ପ୍ରୟୋଜନ ନା ବିପ୍ସା ଅର୍ଥରେ? କୋଉଟା ହବ ପିଲାମାନେ ସଠିକ ଉତ୍ତର? ନମିତା ରାଣୀ ପ୍ରଧାନ ଏ, ସୁଷମା ନାୟକ 98 ରେ ଏ, ଶୁଭଲକ୍ଷ୍ମୀ ଖଟୁଆ 99 ର ଡି, ରିଙ୍କି ପ୍ରଧାନ ବିପ୍ସା। ବିପ୍ସା ମାନେ ପିଲାମାନେ ଆମେ ଗୋଟେ ଜିନିଷଟାକୁ ଜାଣିଥାନ୍ତି, ଯେତେବେଳେ ବାରମ୍ବାର ଯେତେବେଳେ ଗୋଟେ ଜିନିଷ ଘଟିଥାଏ ତାକୁ ଆମେ କ'ଣ କହିଥାନ୍ତି ନା ବିପ୍ସା। ନମିତା ରାଣୀ ପ୍ରଧାନ ଡି, ସୁଷମା ନାୟକ ଡି। ଠିକ ଅଛି ପିଲାମାନେ, ଯୋଉଟା କି ଆମର ଅପସନ ଡି ହବ। ଆଜିର ଶେଷ କ୍ୱେଶ୍ଚନ ପିଲାମାନେ ଚାଲ ଯିବା ଦେଖିବା। ଶେଷ କ୍ୱେଶ୍ଚନ ଯିବା ଦେଖିବା ପିଲାମାନେ। କହିଲା ଶାନ୍ତି ନଥିଲେ ଜୀବନରେ କି ଲାଭ? କଣ କହିଲା ପିଲାମାନେ? ଶାନ୍ତି ନଥିଲେ ଜୀବନରେ କି ଲାଭ? ଶାନ୍ତି ନଥିଲେ ଜୀବନରେ କି ଲାଭ? ଏଠାରେ ରେଖାଙ୍କିତ ପଦଟି କେଉଁ ପଦ ଯୋଗ୍ୟରେ ତୃତୀୟ ବିଭକ୍ତି ହୋଇଛି? ଶାନ୍ତି ନଥିଲେ ଜୀବନରେ କି ଲାଭ? ମାର୍ଗବାଚକ ନା ନିମିତ୍ତାର୍ଥକ ନା ମୂଲ୍ୟସୂଚକ ନା ପ୍ରୟୋଜନାର୍ଥକ? ଆଜିର ଶେଷ କ୍ୱେଶ୍ଚନ ପିଲାମାନେ କୁହ କୋଉଟା ହବ ବୋଲିକି। ଶାନ୍ତି ନଥିଲେ ଜୀବନରେ କି ଲାଭ, ଏଠାରେ ରେଖାଙ୍କିତ ପଦଟି କେଉଁ ପଦ ଯୋଗରେ ତୃତୀୟ ବିଭକ୍ତି ହୋଇଛି? ମାର୍ଗବାଚକ ନା ନିମିତ୍ତାର୍ଥକ ନା ମୂଲ୍ୟସୂଚକ ନା ପ୍ରୟୋଜନାର୍ଥକ? କୋଉଟା ହବ ପିଲାମାନେ ସଠିକ ଉତ୍ତର କୋଉଟା ହବ କୁହ? ଶାନ୍ତି ନଥିଲେ ଜୀବନରେ କି ଲାଭ, ଏଠାରେ ରେଖାଙ୍କିତ ପଦଟି କେଉଁ ପଦ ଯୋଗରେ ତୃତୀୟ ବିଭକ୍ତି ହୋଇଛି? ମାର୍ଗବାଚକ ନା ନିମିତ୍ତାର୍ଥକ ନା ମୂଲ୍ୟସୂଚକ? Okay, Lipika D, Madhusudan D, Sasmita D, Subhalakshmi Khatua D, Smriti Lagna D. ପିଲାମାନେ ଯେଉଁମାନେ ଆମର ଅପସନ୍ ଡି କହିଛି, ଅପସନ୍ ଡି ହେଲା କ'ଣ କରେକ୍ଟ ଆନ୍ସର। ଆଜିର କ୍ୱେଶ୍ଚନ ପିଲାମାନେ ଏଇଠି କମ୍ପ୍ଲିଟ୍ ହେଉଛି। ତ ସମସ୍ତଙ୍କୁ ପିଲାମାନେ ଗୁଡ୍ ନାଇଟ୍। ତ ପୁଣି ଦେଖା ହବ କାଲିର ସେସନ କାଲିର।